ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖିବା ମ୍ୟାଥ୍ is easy ସିରିଜ୍ର ମକ୍ ଟେଷ୍ଟ ନମ୍ବର 4। ଆଉ ଆଜିର ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ଆଗାମୀ ଦିନରେ ଆସୁଥିବା CGL preliminary examination ପାଇଁ ଯେଉଁ କୋଶ୍ଚିନ୍ ଆସୁଛି ମ୍ୟାଥରୁ, ଆରାଉଣ୍ଡ 25 କୋଶ୍ଚିନ୍ ଆସୁଛି। ସେ 25 କୋଶ୍ଚିନ୍ ଭିତରୁ ଆଜି ଆମେ 15ରୁ 16ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଆଜିର ଯେଉଁ ସେସନ୍ ରହିବ, ଆପଣଙ୍କର CGLର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଦେଖିବା ଆପଣଙ୍କର ମକ୍ ଟେଷ୍ଟ ନମ୍ବର 4 କ'ଣ କୋଶ୍ଚିନ୍ ରହିଛି ଆଉ ଆମେ କେମିତି ଏକ୍ଜାମ୍ ଆପ୍ରୋଚରେ ସଲ୍ଭ କରିବା। ତା ସହିତ କିଛି ଯେଉଁଥିରେ କିଛି ବେସିକ୍ ରହିଛି ମଧ୍ୟ, ସେ ବେସିକ୍ ମଧ୍ୟ ମୁଁ କହିଦେବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ପ୍ରଥମ ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି। ଆପଣ କୋଶ୍ଚିନ୍କୁ ଭଲସେ ପଢ଼ନ୍ତୁ, ତାପରେ ଆମେ ସଲ୍ଭ କରିବା। କୋଶ୍ଚିନ୍ରେ କ'ଣ ଦେଇଛି? ଦେଇଛି କି in an examination, ratio of selected and non selected candidate ର ଗୋଟେ ରେସିଓ ଦେଇଦେଇଛି। ଆଉ କ'ଣ ଦେଇଛି? If the number of candidate decrease by 80 numbers and the number of selected candidate decrease by 40 numbers, then the ratio of selected and non-selected becomes 4:1. Find the total candidate initially. ତାମାନେ ସେ କହିଛି ଯେ ଗୋଟେ ଏକ୍ଜାମିନେସନରେ କିଛି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଆଉ ନନ୍ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ର ଗୋଟେ ରେସିଓ ଦେଇଦେଇଛି। ତାପରେ କ'ଣ କହିଛି? The number of student decrease, ମାନେ ଟୋଟାଲ ସିଲେକ୍ଟେଡ୍ ନନ୍ ସିଲେକ୍ଟେଡ୍ ମିଶିକି ଟୋଟାଲ୍ ହେଉଛି 80 ଜଣ ଡିକ୍ରିଜ୍ ହେଲେ। 80 ଜଣ ଡିକ୍ରିଜ୍ ହେଲା ପରେ, ମାନେ କମିଗଲେ, 80 ଜଣ କମିଗଲା ପରେ ସେ କହିଛି 40 ଜଣ ଯେଉଁଟାକି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ମଧ୍ୟ କମିଗଲେ। ତାପରେ ସେ ଗୋଟେ ରେସିଓ ଦେଇଛି, ସିଲେକ୍ଟେଡ୍ ଆଉ ନନ୍ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ର ରେସିଓ ଦେଇଦେଇଛି। ସେ ପଚାରିଛି କି ଇନିସିଆଲି ଟୋଟାଲ୍ କ୍ୟାଣ୍ଡିଡେଟ୍ କେତେ ଥିଲେ, ଯେଉଁଟାକି ଇନିସିଆଲି ଥିଲେ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍କୁ ଆପଣ କ'ଣ କରିବେ? କ'ଣ ଦେଇଛି ଫାଷ୍ଟ ଦେଖନ୍ତୁ। ଫାଷ୍ଟ ଗୋଟେ ଏକ୍ଜାମ୍ରେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଆଉ ଗୋଟେ ହେଉଛି ନନ୍ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଦେଇଛି। ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଦେଇଛି ଆପଣଙ୍କର କେତେ? 3:1। ଏଗେନ୍ ଆମେ କହିବା ଟୋଟାଲ୍ ତାହେଲେ କେତେ ହେଲା? ସିଲେକ୍ଟେଡ୍ ଆଉ ନନ୍ ସିଲେକ୍ଟେଡ଼୍କୁ ମିଶାଇ ଦେଲେ ଆପଣଙ୍କର 3:1 ଅଛି 4। ବୁଝିପାରିଲେ? ସେମିତି 80 ଜଣ ପଳେଇଲେ କେଉଁଥିରୁ? ଟୋଟାଲରୁ, ମାନେ 80 ଜଣ ଏଠି ଟୋଟାଲରୁ ପଳେଇଛନ୍ତି। ଆଉ ଗୋଟେ କ'ଣ, ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ରୁ ମଧ୍ୟ 40 ଜଣ ପଳେଇଛନ୍ତି। ସିଲେକ୍ଟେଡ୍ କେଉଁଟା? ଏଇଟା। ତାମାନେ ଏଠି ମଧ୍ୟ 40 ଜଣ ପଳେଇଛନ୍ତି। ତାପରେ then the ratio of selected and non selected became 4:1, ମାନେ ସିଲେକ୍ଟେଡ୍ 4, ନନ୍ ସିଲେକ୍ଟେଡ୍ 1। ବୁଝିପାରିଲେ? ତାମାନେ ଏଠି ମଧ୍ୟ 5 ମିଶିଗଲା ପରେ 5 ହେଇଯାଉଛି ନା ଟୋଟାଲଟା? ଟୋଟାଲ ଆମର ପ୍ଲସ୍ ହେଇଯାଉଛି। ତାମାନେ ଏତିକି ଡାଟା ଦେଇଛି। ଆପଣଙ୍କୁ ପଚାରିଛି କ'ଣ? Find the number of total candidate initially, ମାନେ ଏଇ ଯେଉଁ 4ର ମୂଲ୍ୟଟା ଆପଣଙ୍କୁ ପଚାରିଛି କେତେ ହେବ। ବୁଝିପାରିଲେ? ତାମାନେ ଦେଖନ୍ତୁ, ଏଠି ଯେଉଁ ଡାଟା ଦେଇଛି ସେଇ ଡାଟାକୁ ନେଇକି ଆପଣ କୋଶ୍ଚିନ୍ ସଲ୍ଭ କରିବେ। ଦେଖନ୍ତୁ କ'ଣ ଦେଇଛି ଆପଣଙ୍କୁ ଦେଇଛି। ଦେଖନ୍ତୁ, ମୁଁ ଲେଖିଦେଉଛି, କଲର୍ ପେନ୍ ଚେଞ୍ଜ କରୁଛି। ଆପଣଙ୍କୁ ଦେଇଛି 4x, ମାନେ ଏଇ ଏକ୍ସରୁ, 4xରୁ 80 ପଳେଇଲା ହେଲା। ଆଉ ଗୋଟେ କ'ଣ ଦେଇଛି? ଏଇଟା ମନେକର 3, ମାନେ 3xରୁ 40 ପଳେଇଛି। ତାମାନେ 4xରୁ 80 ପଳେଇଲା ପରେ ଆପଣଙ୍କର ବଳିଲା କେତେ? 5। ସେମିତି 3xରୁ 40 ପଳେଇଲା, ଆପଣଙ୍କର ବଳିଲା କେତେ? 4। ସେଗୁଡ଼ା ଲେଖିବେ। ବର୍ତ୍ତମାନ ଏକ୍ସର ମୂଲ୍ୟ ବାହାର କରିଦେବେ। ଏକ୍ସର ମୂଲ୍ୟ ବାହାର କରିସାରିଲା ପରେ ଏ 4ରେ ଗୁଣିଦେବେ, ଯାହାଫଳରେ କି ଆପଣ ବାହାରିଯିବ total number of candidate initially। ତାମାନେ ଏଠି ସଲ୍ଭ କରନ୍ତୁ, କେମିତି ବାହାରୁଛି। 4 କି ଏଠି ଗୁଣନ୍ତୁ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। 4 ଚଉକୁ 16 ଏକ୍ସ ମାଇନସ୍ 8 ଚଉକୁ 32, 320। ସେମିତି 5 ତିରିକି 15 ଏକ୍ସ, 5 ଚଉକୁ 20, 200। ବୁଝିପାରିଲେ କେମିତି ହେଲା? ଏଗେନ୍ 16 ଏକ୍ସ 15 ଏକ୍ସ ହେଇଗଲା କେତେ? ଗୋଟେ ସାଗୁ ଏକ୍ସରେ ନେଇ ଆସନ୍ତୁ, ହେଇଗଲା କେତେ? ଏକ୍ସ ହେଇଗଲା। ତାପରେ ଏଇଟା ମାଇନସ୍ 200 ଅଛି, ଏଇଟା ଅଛି 320। ମାଇନସ୍ 200, 320, ଏଇଟା 320ଟା ମାଇନସ୍ ହେଇକି ଅଛି, ଏପଟେ ଆସିଲେ ପ୍ଲସ୍ ହେଇଯିବ। ତାମାନେ 320ରୁ 200 ଗଲେ କେତେ ହେଲା? 120। ବୁଝିପାରିଲେ? ବର୍ତ୍ତମାନ ଏକ୍ସର ମୂଲ୍ୟ ପାଇଗଲି କେତେ? 120। ଆପଣଙ୍କୁ ପଚାରିଛି କ'ଣ? Find the total candidate initially। Total candidate ଆପଣଙ୍କର ଇନିସିଆଲି କେତେ ଥିଲା? 4 ଥିଲା। ତାମାନେ 4 ଏକ୍ସ ଥିଲା। ତାମାନେ 4 ଇଣ୍ଟୁ ଏକ୍ସର ଭ୍ୟାଲୁ ଏବେ କେତେ ପାଇଲି? 120। ତାମାନେ 12 ଚଉକୁ 48, 480। କ'ଣ ଆପଣଙ୍କର ଇନିସିଆଲ୍ କ୍ୟାଣ୍ଡିଡେଟ୍ ଥିଲା କେତେ? 480। ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ କ'ଣ? କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, ବୁଝିପାରିଲେ କେମିତି ହେଲା? ତେଣୁ ଏତେ ବଡ଼ କୋଶ୍ଚିନ୍କୁ ଦେଖିକି ଆପଣ ଡରିବେ ନାହିଁ। Question step by step solution କରନ୍ତୁ, ଆପଣଙ୍କର କୋଶ୍ଚିନ୍ ଆରାମସେ କ୍ଲିୟର ହେଇଯିବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ବି ବହୁତ ଇଜି, କିନ୍ତୁ ଲାଙ୍ଗୁଏଜ୍ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ କରିପାରେ। କୋଶ୍ଚିନ୍ଟା ଭଲସେ ପଢ଼ନ୍ତୁ, ତାପରେ ଆମେ କୋଶ୍ଚିନ୍ ଆଟେମ୍ପ୍ଟ କରିବା। ଠିକ୍ ଅଛି, କ'ଣ ଦେଇଛି ଦେଖନ୍ତୁ। The ratio of first and second class fare between two railway station is 4:1 and that of the number of passenger travelling by the first and second class is 4 1:40. If on a day 1100 are collected as a fare Then the total amount collected from the first class passenger is how much? ତାମାନେ ସେ କହିଲା ଯେ ଗୋଟେ ରେସିଓ ଦେଇଦେଲା, ଫାର୍ଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍ ଯେଉଁ ଟ୍ରେନ୍ ଯାଉଛି, ସେ ଟ୍ରେନ୍ର ଫେୟାର୍ ଦେଇଦେଲା। ଓବିୟସଲି ଫାର୍ଷ୍ଟ କ୍ଲାସ୍ର ଫେୟାର୍ ଅଧିକ ହେବ, ସେକେଣ୍ଡ କ୍ଲାସ୍ର କମ୍ ହେବ, ତେଣୁ ତାର ରେସିଓଟା ଦେଇଦେଲା। ଆଉ ଗୋଟେ କ'ଣ କଲା ସେ? ଆଉ ଗୋଟେ ରେସିଓ ଦେଲା, ଯେଉଁଟାକି total number of passenger travelling, ମାନେ ସେ ଫାର୍ଷ୍ଟ କ୍ଲାସ୍ରେ ଏତିକି ଟ୍ରାଭେଲିଂ କରନ୍ତି, ସେକେଣ୍ଡ କ୍ଲାସ୍ରେ ଏତିକି କରନ୍ତି। ଏଇଟା ବି ଗୋଟେ ରେସିଓ ଦେଇଦେଲା। ଆଉ କହିଲା ଯେ ଗୋଟେ ଦିନ ଭିତରେ ତାର ଟୋଟାଲ୍ ଏତିକି ଟଙ୍କା କଲେକ୍ଟେଡ଼ ହେଲା। କେଉଁଠୁ? ଦୁଇଟା ଯାକ ମିଶିକି କଲେକ୍ଟେଡ଼ ହେଲା। ତାପରେ ସେ ପଚାରିଛି, the amount collected from the first class passenger is how much? ଠିକ୍ ଅଛି। ତାମାନେ ଆମେ ଜାଣିପାରିବା ଆମର ଟୋଟାଲ୍ କଲେକ୍ଟେଡ଼ କେମିତି ଗୁଣା ହେଉଛି। ଟୋଟାଲ୍ ମନି ଯେଉଁ କଲେକ୍ଟେଡ଼ ହେଉଛି, ଆମେ କହିପାରିବା ଯେ number of passenger, ଏଇଠି ଆଉ ଟିକେ ଇଏ ଲେଖିଦେଉଛି, ଟୋଟାଲ୍ ମନି କଲେକ୍ଟେଡ଼ ଯେଉଁଟା ଆମେ କହୁଛେ, ମନି କଲେକ୍ସନ୍ ହେଉଛି number of passenger into fare। ଗୋଟେ ତାର ଫେୟାରଟା କେତେ ରହୁଛି ଆଉ ପ୍ୟାସେଞ୍ଜର କେତେ ଯାଉଛନ୍ତି, ତାମାନେ ସେଇଗୁଡ଼ା ହିଁ ବନାନ୍ତୁ। ଦେଖନ୍ତୁ କ'ଣ ଦେଇଛି, ଫାର୍ଷ୍ଟ କ୍ଲାସ୍ର ଦେଇଛି, ସେକେଣ୍ଡ କ୍ଲାସ୍ର ଦେଇଛି। ଫାର୍ଷ୍ଟ କ୍ଲାସ୍ର ରେସିଓ ଆପଣଙ୍କୁ କେତେ ଦେଇଛି? ଫାର୍ଷ୍ଟ କ୍ଲାସ୍ର ରେସିଓ ଦେଇଛି ଆପଣଙ୍କର 4, ସେକେଣ୍ଡ କ୍ଲାସ୍ର ରେସିଓ ଦେଇଛି 1। ଏଇଟା ହେଉଛି ଆପଣଙ୍କର କ'ଣ? ଫେୟାର, ମାନେ ଫେୟାର ହେଲା। ଏଗେନ୍ ଦେଲା ନମ୍ବର ଅଫ୍ ପ୍ୟାସେଞ୍ଜର। ଏଠି ନମ୍ବର ଅଫ୍ ପ୍ୟାସେଞ୍ଜର ଆପଣଙ୍କର ଦେଲା କେତେ? ଗୋଟେ ରେସିଓ ଦେଇଛି 1:40, 1:40। ଏ ଦୁଇଟା ଗୁଣି ଦେଲା ପରେ ଆପଣଙ୍କ ଟୋଟାଲ୍ ମନି କଲେକ୍ଟେଡ଼ ହେଇଯିବ। ଟୋଟାଲ୍ ମନି ଆପଣ ଗୁଣି ଦିଅନ୍ତୁ, 4 କେ 4, 11 ଚଉକ 40। ଟୋଟାଲ୍ ମନି ମିଶାଇ ଦିଅନ୍ତୁ। ମିଶାଇ ଦେଲା ପରେ ଆପଣଙ୍କର କେତେ ଆସିଲା? 44। କିନ୍ତୁ ଆକ୍ଚୁଆଲି 44 ନ ଦେଇକି ସେ କହିଛି ଟୋଟାଲ୍ ମନି କଲେକ୍ଟେଡ଼ ହେଇଛି କେତେ? 1100। ତାମାନେ କେତେ ଗୁଣ ଅଧିକ ହେଇଛି? ତାମାନେ 25 ଗୁଣ ଅଧିକ ହେଇଛି। ଠିକ୍ ଅଛି। ସେ 25 ଗୁଣ ଅଧିକ ଅଛି 44ରେ। ତାମାନେ ମୁଁ କହିପାରିବି ଯେ ସେ ପଚାରିଛି କ'ଣ, ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ପ୍ୟାସେଞ୍ଜରଠୁ କେତେ ମନି କଲେକ୍ଟେଡ଼ ହେଇଛି? ଫାର୍ଷ୍ଟ କ୍ଲାସ୍ ପ୍ୟାସେଞ୍ଜର ହେଉଛି ଏଇଟା। ଫାର୍ଷ୍ଟ କ୍ଲାସ୍ ପ୍ୟାସେଞ୍ଜରଠୁ 40 4 କଲେକ୍ସନ୍ ହେଇଛି। ତାମାନେ 4 ନ ହେଇକି ଏଇଟା ହେଉଛି 25 ବି ଗୁଣା ହେଇଯିବ। 25 ଚଉକ କେତେ? 100। ତାମାନେ ମୁଁ କହିବି ଯେ first class student, first class money, first class ପ୍ୟାସେଞ୍ଜରଙ୍କଠୁ ଯେଉଁ ମନି କଲେକ୍ସନ୍ ହେଇଛି, ସେଇଟା ଟୋଟାଲ୍ 100 ରୁପିଜ୍ କଲେକ୍ସନ୍ ହେଇଛି। ବୁଝିପାରିଲେ କେମିତି ହେଲା? ତେଣୁ ଏଇଭଳିଆ ଆପଣ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଇଟା ପପୁଲେସନ୍ ଗୋଟେ କୋଶ୍ଚିନ୍ ଆସିଛି। ଆଉ ଏଇଟା ଆପଣ କେମିତି ସଲ୍ଭ କରିବେ ଦେଖନ୍ତୁ। କୋଶ୍ଚିନ୍ଟା ଭଲସେ ପଢ଼ନ୍ତୁ, ତାପରେ ଆମେ କୋଶ୍ଚିନ୍କୁ କରିବା, ଯେଉଁଟାକି ଏକ୍ଜାମ୍ ଆପ୍ରୋଚରେ କେମିତି କରିବା। ଠିକ୍ ଅଛି। ଦେଖନ୍ତୁ କୋଶ୍ଚିନ୍ କେମିତି ସଲ୍ଭ ହେଉଛି। ଆପଣଙ୍କୁ ଦେଇଛି, କୋଶ୍ଚିନ୍ଟା ଭଲସେ ପଢ଼ନ୍ତୁ। କ'ଣ ଦେଇଛି? The population of a village is 3620। ମାନେ ଗୋଟେ ଭିଲେଜ୍ର ପପୁଲେସନ୍ ଦେଇଛି, ଜନସଂଖ୍ୟା ଦେଇଛି। If the male and female are increase by 5% and 8% respectively, ତାମାନେ ମେଲ୍ ଇନକ୍ରିଜ୍ ହେଉଛି 5%, ଫିମେଲ୍ ଇନକ୍ରିଜ୍ ହେଉଛି 8%, then the population will become 3850 after one year। ମାନେ ଗୋଟେ ବର୍ଷ ପରେ ତାର ପପୁଲେସନ୍ ଏତିକି ହେଇଗଲା। Then find the difference between male and female at present। ସେ କହିଛି ଯେ ବର୍ତ୍ତମାନ ମେଲ୍ ଆଉ ଫିମେଲ୍ରେ ତାର କେତେ ଡିଫରେନ୍ସ ହେଉଛି, ମାନେ ତାର ଡିଫରେନ୍ସଟା କେତେ ହେଉଛି। ଠିକ୍ ଅଛି। ଦେଖନ୍ତୁ କ'ଣ କରିବେ। ଆପଣଙ୍କୁ ଦେଇଛି କ'ଣ? ପପୁଲେସନ୍ ଥିଲା 3620, ଗୋଟେ ବର୍ଷ ପରେ ବଢ଼ିଗଲା 3850। ତାମାନେ ଗୋଟେ ବର୍ଷରେ ଆପଣଙ୍କର କେତେ ଇନକ୍ରିଜ୍ ହେଲା? 3620 ଥିଲା, ଆପଣଙ୍କର ବଢ଼ିଗଲା କେତେ? 3840। ତାମାନେ କେତେ ଇନକ୍ରିଜ୍ ହେଇଛି ଆପଣଙ୍କ? 3620ରୁ 3840 ଇନକ୍ରିଜ୍ ହେଇଛି। ତାମାନେ 220 ଆପଣଙ୍କର ଟୋଟାଲ୍ ଇନକ୍ରିଜ୍ ହେଇଛି। ଠିକ୍ ଅଛି। ତାମାନେ ଟୋଟାଲ୍ ଗୋଟେ ବର୍ଷରେ 220 ଇନକ୍ରିଜ୍ ହେଇଛି। ଠିକ୍ ଅଛି। ଆପଣ ଏଇଭଳିଆ ସଲ୍ୟୁସନ୍ କରିବେ। ଆପଣଙ୍କ ଜୁନିୟର ଭ୍ୟାଲୁ କନସେପ୍ଟ ଲଗାଇକି ଆପଣ କରନ୍ତୁ, ଯେଉଁଟାକି ଆପଣଙ୍କର ଇଜି ହେବ। ଏକ୍ଜାମରେ ଦୁଇଟା ଷ୍ଟେପ୍ରେ ଆପଣଙ୍କର ସଲ୍ୟୁସନ୍ ହେଇଯିବ। ଜୁନିୟର ଭ୍ୟାଲୁ କନସେପ୍ଟ ଦେଖନ୍ତୁ। ଜୁନିୟର ଭ୍ୟାଲୁ ଏଥିରେ କ'ଣ ଅଛି? ମେଲ୍ ହେଇଛି, ଇନକ୍ରିଜ୍ ହେଇଛି କେତେ? 5%। ଫିମେଲ୍ ଇନକ୍ରିଜ୍ ହେଇଛି 8%। 8% ମୁଁ ଲେଖିପାରିବି ନା ନାହିଁ? 5% ପ୍ଲସ୍ 3%। ଠିକ୍ ଅଛି। ତାମାନେ ଏଠି ଜୁନିୟର କେଉଁଟା? ପାଞ୍ଚଟା ଜୁନିୟର। ତାମାନେ ମୁଁ ସେ କହିବି ଟୋଟାଲ୍ ପପୁଲେସନ୍ର ଆମର 5 ଇନକ୍ରିଜ୍ ହେଇଥାନ୍ତା, ତାହେଲେ କେତେ ହେଇଥାନ୍ତା? ତାହେଲେ 3620ର 5% ବାହାର କରନ୍ତୁ। 3620ର 5% ବାହାର କରନ୍ତୁ, ଆପଣଙ୍କର କେତେ ଆସୁଛି ଦେଖନ୍ତୁ। ଏଇଟା କାଟି ଦିଅନ୍ତୁ। ଏଇଟା 5 ଦୁଗୁଣେ 10, 6 ପଞ୍ଚା 30, 1 31, 3 5 ତିରିକି 15, 3 18। ତାମାନେ ଆମେ କହିପାରିବା ଯେ ଏଇଟା ଶୂନଟା କାଟି ଯାଉଛି। ତାମାନେ ମୁଁ କହିପାରିବି ଯେ ଆପଣଙ୍କର 3620ର 5% ହେଉଛି କେତେ? 181। କିନ୍ତୁ 181 ଇନକ୍ରିଜ୍ ନ ହେଇକି ଆପଣଙ୍କର ଇନକ୍ରିଜ୍ ହେଇଛି କେତେ? 220। ତାମାନେ କେତେ ଅଧିକ ଏକ୍ସଟ୍ରା ହେଉଛି? ମାଇନସ୍ କରିଦିଅନ୍ତୁ। ଅଧିକ ଯେଉଁ ଏକ୍ସଟ୍ରା ହେଉଛି ଆପଣଙ୍କର 9, ଏଇଟା ହେଲା 11, 8 ଗଲେ 3, 39 ଜଣ ଅଧିକ ଇନକ୍ରିଜ୍ ହେଇଛି। ସେଇଟା କାହା ଲାଗି? ଏ 3 ଲାଗି, 3% ଲାଗି 39 ଜଣ ଇଏ ହେଇଛି। ତାମାନେ 3%ର ଭ୍ୟାଲ୍ୟୁ ହେଉଛି ଆପଣଙ୍କର କ'ଣ? 39। ତାମାନେ ଫିମେଲ୍ ହେଉଛି 100% କରିଦିଅନ୍ତୁ। ତାମାନେ 100% ହେଉଛି କେତେ? 39 ବାଇ 3 ଇଣ୍ଟୁ 100। ତାମାନେ କେତେ ହେଇଗଲା ଆପଣଙ୍କର? 1300। ତାମାନେ ମୁଁ କହିବି ଯେ ଆପଣଙ୍କର ଫିମେଲ୍ ସଂଖ୍ୟା ହେଉଛି 1300। ଫିମେଲ୍ ସଂଖ୍ୟା 1300 ହେଲା, ତାହେଲେ ମେଲ୍ ସଂଖ୍ୟା କେତେ ହେବ? ଅବଭିୟସଲି ଫିମେଲ୍ ସଂଖ୍ୟା 1300 ହେଲା, ସାମରେ 3620ରୁ 1300 ଫେଡ଼ିଦେବା, ତାହେଲେ ଏଇଟା ହେଉଛି କ'ଣ? ମେଲ୍ ସଂଖ୍ୟା ହେଇଯିବ। ଏଇଟା ହେଉଛି ଆପଣଙ୍କର ଫିମେଲ୍, ଏଇଟା ହେଉଛି ଫିମେଲ୍। ତାହେଲେ ମେଲ୍ ସଂଖ୍ୟା କେତେ ହେଇଯିବ? ମେଲ୍ ମାଇନସ୍ କରିଦିଅନ୍ତୁ। ମାଇନସ୍ କରିଦେଲେ ଆପଣଙ୍କର କେତେ ହେଇଗଲା? 0 2 3 2। ତାମାନେ ଏଇଟା ହେଲା ମେଲ୍ ହେଲା ଏତିକି, ମେଲ୍ ଆଉ ଫିମେଲ୍ ହେଲା ଏତିକି। ଆମକୁ ପଚାରିଛି କ'ଣ? ଡିଫରେନ୍ସ ପଚାରିଛି। ଡିଫରେନ୍ସ ହେଲା 1300 ହେଉଛି ଫିମେଲ୍, ମେଲ୍ ହେଉଛି ଆପଣଙ୍କର ହେଲା 300। ତାମାନେ ଡିଫରେନ୍ସଟା କରିଦିଅନ୍ତୁ। ୟା ଡିଫରେନ୍ସ କରିଦେଲେ ଆପଣଙ୍କର ମାଇନସ୍ କରିଦେଲେ କେତେ ହେଉଛି? 2320ରୁ 1300 ଫେଡ଼ିଦେଲେ ଆପଣଙ୍କର 1020। ତାମାନେ ସେ କହିଛି ଯେ ବର୍ତ୍ତମାନ ପପୁଲେସନ୍ 1020, ତାଙ୍କ ଭିତରେ ଡିଫରେନ୍ସ ଥିବ, ଯେଉଁଟାକି ଅପସନ୍ ନମ୍ବର କ'ଣ? ସି ହେଉଛି କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି, ଆପଣ ଏମିତି କଲେ ଆପଣଙ୍କର ବହୁତ ଜଲ୍ଦି ବି ସଲ୍ଭ ହେଇଯିବ। ତେଣୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, କ'ଣ ଦେଇଛି? 4 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଆଭରେଜରୁ ପଚାରିଛି। କ୍ୱେଶ୍ଚିନ୍ଟା ଭଲସେ ପଢ଼ନ୍ତୁ, ତାପରେ ଆମେ କରିବା ଆନ୍ସର୍। କ'ଣ ଦେଇ ଦେଖନ୍ତୁ। Average age of 10 student, 10 person is increased by 2 years when one person of age 40 years is replaced by a new person. Find the average of new person. ତାମାନେ ସେ କହିଛି 10 ଜଣ ଲୋକଙ୍କର ଆଭରେଜ୍ ଇନକ୍ରିଜ୍ ହେଇଗଲା 2 ଲେଖା, ଯେତେବେଳେ 40 ବର୍ଷର ଗୋଟେ ଲୋକଟା ସେଥିରୁ ପଳେଇଲା, ଆଉ ଗୋଟେ ନୂଆ ପର୍ସନଟା ଆସିଲା। ତାମାନେ 10 ଜଣଙ୍କର ଆଭରେଜ୍ ବଢ଼ିଯିବ କେତେ ଲେଖା? 2 ଲେଖା ବଢ଼ିଯିବ। ବୁଝିପାରୁଛନ୍ତି ତ? ମାନେ 40 ଜଣ, 40 ଗୋଟେ ଏଜ୍ ଥିଲା। ଆପଣ ଦେଖନ୍ତୁ, ଏଇଟା କ'ଣ କରିବେ? ବେସ୍ ଭ୍ୟାଲ୍ୟୁ କନସେପ୍ଟ ନେଇକି, B V concept, base value କନସେପ୍ଟରେ ମୁଁ କ'ଣ କହିଥିଲି? ଆପଣ ବେସ୍ ହେଉଛି କେତେ? 40 ବର୍ଷ ଲୋକଟା ଥିଲା। ସେ ରିପ୍ଲେସ୍ କଲା କାହାକୁ? ଗୋଟେ ଲୋକକୁ ରିପ୍ଲେସ୍ କଲା, ଯାହାଫଳରେ କି ତା'ର 2 ବର୍ଷ ଆଭରେଜ୍ ବଢ଼ିଗଲା। ଟୋଟାଲ୍ 10 ଜଣ ଲୋକ ଥିଲେ, ବୁଝିପାରିଲେ? ଏ ଦୁଇଟା ମିଶାଇ ଦିଅନ୍ତୁ। ମିଶାଇ ଦେଲେ ପରେ ଆପଣଙ୍କର କେତେ ହେଲା? 40, 20, 60। ତାମାନେ ଯେଉଁ ପର୍ସନଟା ନୂଆ ଆସିଲା, ତାର ଆଭରେଜ୍ ଏଜ୍, ତାର ଏଜ୍ ହେଉଛି କେତେ? 60 ବର୍ଷ। ବୁଝିପାରିଲେ କେମିତି ବାହାରିଲା? ତ ଆପଣ ଜୁନିୟର ବେସ୍ ଭ୍ୟାଲ୍ୟୁ କନସେପ୍ଟରେ ଏମିତି ଗୋଟେ ଲାଇନ୍ରେ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। କ୍ୱେଶ୍ଚିନ୍ଟା ପଢ଼ନ୍ତୁ। ଦେଇଛି, if 10 men or 20 women or 40 children can do a piece of work in 7 months, then 5 men, 5 women and 5 children can together complete half of the work in how many days, how many month? ଏ ହିଁ ପଚାରିଛି ନା। ଆପଣମାନେ କେମିତି କରିବେ ଏଇ କ୍ୱେଶ୍ଚିନ୍କୁ? ମାନେ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। 10 ଜଣ ଲୋକ, 20 ଜଣ ଓମେନ୍ ଆଉ 40 ଜଣ ଚିଲଡ୍ରେନ୍ ଗୋଟେ କାମକୁ 7 ମାସରେ କରନ୍ତି। ସେ କହିଛି କି ସେଇ କାମଟିକୁ 5 ଜଣ ଲୋକ, 5 ଜଣ ଓମେନ୍ ଆଉ 5 ଜଣ ଚିଲଡ୍ରେନ୍ କେତେ ଦିନରେ କରିବେ? ଆଉ ସେଇ କାମଟା ଟୋଟାଲ୍ କ'ଣ? ହାଫ୍ କାମ, ପୁରା କାମଟା ନ ହେଇକି ହାଫ୍ କାମ ଦେଇଛି। ଏଇଗୁଡ଼ାକୁ ଧ୍ୟାନ ଦେଉଥିବେ, ଏଇ ହାଫ୍। ବୁଝିପାରିଲେ? ଦେଖନ୍ତୁ କ'ଣ ହେଇଛି। ତାମାନେ ଆମ ଟୋଟାଲ୍ କାମ ଦରକାର, ଟୋଟାଲ୍ ୱାର୍କଟା ଦରକାର। ଟୋଟାଲ୍ ୱାର୍କ ଦରକାର ପରେ ଟୋଟାଲ୍ ୱାର୍କ ଡିଭାଇଡେଡ଼ ଏଫିସିଏନ୍ସି ଆମର ଜାଣିଛେ କ'ଣ? ଟାଇମ୍, ଯେଉଁଟାକି ଆମକୁ ପଚାରିଛି। ତେଣୁ ଟୋଟାଲ୍ ୱାର୍କଟା ସବୁ ଜାଣିଦେଲେ, ଏଫିସିଏନ୍ସି ଆମେ ବାହାର କରିଦେଲେ, ତାହେଲେ ଆମେ ଟାଇମ୍ଟା, ଟୋଟାଲ୍ ୱାର୍କକୁ ଏଫିସିଏନ୍ସିରେ ହରିଦେଲେ ଆପଣଙ୍କୁ ଟାଇମ୍ ବାହାରିଯିବ, ଯେଉଁଟାକି ସ୍ପିଡ଼ ମାନେ ୱାର୍କ ଆଣ୍ଡ ଟାଇମ୍ର ଗୋଟେ ହେଉଛି କନସେପ୍ଟ। ଦେଖନ୍ତୁ ତାହେଲେ ଟୋଟାଲ୍ ୱାର୍କ ଆଉ ଏଫିସିଏନ୍ସି କେମିତି ବାହାର କରିବା? ଆପଣଙ୍କର ଏଫିସିଏନ୍ସି ଦେଇଛି, 10ଟା ମେନ୍ର ଏଫିସିଏନ୍ସି କାହା ସହିତ ସମାନ? 20ଟା ଓମେନ୍ର ଏଫିସିଏନ୍ସି ସହିତ ସମାନ। ଏଠି ଅର୍ ଦେଇଛି ମାନେ ସମାନ, ବୁଝିପାରିଲେ? ତାପରେ ଆପଣଙ୍କର ସେଇ ଏଫିସିଏନ୍ସିଟା ଆପଣଙ୍କର 40 ଚିଲଡ୍ରେନ୍ ସହିତ ମଧ୍ୟ ସମାନ। ତେଣୁ ବର୍ତ୍ତମାନ ଏଇଟା ଗୋଟେ ରେସିଓରେ କନଭର୍ଟ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କର ଏଫିସିଏନ୍ସି ଆସିଯିବ। ତେଣୁ ଆପଣଙ୍କର ତିନିଟା LCM ଅଛି, 20, 10 ଆଉ 40ର LCM ଅଛି 40। ତେଣୁ LCM ଗୁଡ଼ାକ ସବୁଥିରେ ହରି ଦିଅନ୍ତୁ। 40 ହରିଦେଲା ପରେ ଆପଣଙ୍କର ରିମେନିଂ କେତେ ରହିଲା? 4। ଏଠି ଆପଣଙ୍କର 40 ହରିଦେଲା ପରେ ଆପଣଙ୍କର ରିମେନିଂ କେତେ ରହିଲା? 2। ଏଠି 40 ହରିଦେଲା ପରେ ଆପଣଙ୍କର ରିମେନିଂ କେତେ ରହିଲା? 1। ତାମାନେ ମୁଁ କହିପାରିବି ଯେ ମ୍ୟାନ୍ର ଏଫିସିଏନ୍ସି ହେଉଛି 4, ଓମେନ୍ର ଏଫିସିଏନ୍ସି ହେଉଛି 2 ଆଉ ଚାଇଲ୍ଡର ଏଫିସିଏନ୍ସି ହେଉଛି କେତେ? ସି ବା 1। ବୁଝିପାରିଲେ? ତାମାନେ ଏଇଠୁ ମୁଁ ଟୋଟାଲ୍ ୱାର୍କ ବାହାର କରିପାରିବି କି ନାହିଁ? ଟୋଟାଲ୍ ୱାର୍କ ଟୋଟାଲ୍ ୱାର୍କ ଆପଣ ଯେକୌଣସି ଗୋଟେ ଜାଗାକୁ ନେଇଯାଆନ୍ତୁ, 10 ଜଣ ଲୋକ କିମ୍ବା 20 ଜଣ ଓମେନ୍ କିମ୍ବା 40 ଜଣ ଚିଲଡ୍ରେନ୍ 7 ମାସରେ କରନ୍ତି। ତାହେଲେ ଟୋଟାଲ୍ ୱାର୍କ ହେଉଛି କେତେ? 10 ଜଣ ମେନ୍, ସରି, 10 ଜଣ ମେନ୍ 7 ମାସରେ କରନ୍ତି। ଯେଉଁଟା ଗୋଟାଏ ନେଇଗଲେ ହେଇଯିବ। ତେଣୁ 10 ଜଣ ମେନ୍ ମାନେ 10 ମେନ୍ର ଏଫିସିଏନ୍ସି ଆମେ କେତେ ପାଇଲେ? 4 ପାଇଲେ। ତେଣୁ 10 ଜଣ ମେନ୍ 7 ମାସରେ କରନ୍ତି। ତାମାନେ ମୁଁ କହିବି ଯେ ଏଇଟା ଟୋଟାଲ୍ ୱାର୍କ ଆପଣଙ୍କର କେତେ? ଏତିକି। ସେ କହିଲେ, ସେ ପଚାରିଛି କ'ଣ ଆପଣଙ୍କୁ? ହାଫ୍ ଅଫ୍ ୱାର୍କ, ମାନେ ହାଫ୍ ୱାର୍କକୁ 5 ଜଣ ଲୋକ, 5 ଜଣ ମଣିଷ, 5 ଜଣ ଓମେନ୍ ଆଣ୍ଡ 5 ଜଣ ଚିଲଡ୍ରେନ୍ କରିବେ। ତାମାନେ କହିବି ଯେ ଟାଇମ୍ କେତେ ସମୟ ଲାଗିବ? ଆମର ହାଫ୍ ଅଫ୍ ୱାର୍କ ପଚାରିଛି, ମାନେ 10, 4 ଆଉ 7 ହେଲା ଟୋଟାଲ୍ ୱାର୍କ। ହାଫ୍ ପଚାରିଛି, ମାନେ ହାଫ୍ ଅଫ୍ ୱାର୍କ 2 ହରିଦେଲି ହେଲା। ତାମାନେ ପଚାରି ତାପରେ କ'ଣ? 5 ଜଣ ମେନ୍, ଓମେନ୍, ଚିଲଡ୍ରେନ୍, ଠିକ୍ ଅଛି ନା? ତାମାନେ ଏଠି ପକାଇ ଦିଅନ୍ତୁ ଭ୍ୟାଲ୍ୟୁଟା। ଜଷ୍ଟ ଭ୍ୟାଲ୍ୟୁଟା ପକାଇଦେଲେ ଆପଣଙ୍କର କେତେ ଆସୁଛି? ମେନ୍, ଓମେନ୍, ଚିଲଡ୍ରେନ୍ ହେଉଛି, ମେନ୍, ଓମେନ୍, ଚିଲଡ୍ରେନ୍ ଏଫିସିଏନ୍ସି କେତେ? 4, 2, 1, 4, 2, 6, 1, 7। ବୁଝିପାରିଲେ? ତାମାନେ ଆପଣଙ୍କର କେତେ ଆସିଗଲା? କାଟିଦେଲା ପରେ ଆପଣଙ୍କର 4 ମନ୍ଥ ଆସିଗଲା। କ'ଣ ଯେଉଁଟାକି ଆନ୍ସର୍ ଆପଣଙ୍କର ଫାଇନାଲ୍ ଆନ୍ସର୍ ହେଇଯିବ କେତେ? 4 ମାସ। ତାମାନେ ଏତିକି ଜିନିଷ ମିଶେଇକି ଆମର ଏମିତି କରିବା, ତାହେଲେ ଆପଣଙ୍କର ଟୋଟାଲ୍ କେତିକି ଦିନ ଲାଗିବ? 4 ମାସ ଲାଗିବ। ଏମିତି କୋଶ୍ଚିନ୍ଟାକୁ ଆପଣ ଆଟେମ୍ପ୍ଟ କରିପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦେଖନ୍ତୁ କ'ଣ ଦେଇଛି। After selling an article for 1060, a shopkeeper gain 20% more profit than he lost by selling it for 950. What will be the selling price of the article if he want to earn 32% profit? ତାମାନେ ଏଇଟା ଯେଉଁ କନସେପ୍ଟ ଆପଣଙ୍କର ସେଲ୍ ପ୍ରଫିଟ୍ ଆଉ ଲସ୍ର ଗୋଟେ କନସେପ୍ଟ, ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ। ଆପଣଙ୍କୁ କ'ଣ ଦେଇଛି? ଯଦି ଗୋଟେ after selling an article for rupees 1060, a shopkeeper gain 20% more profit than he lost by selling it for 950 rupees. ତାମାନେ ଦୁଇଟା ପ୍ରାଇସ୍ ସେ କରିଛି, 950 ଗୋଟେ ବିକିଛି, 1060 ବିକିଛି। ଯଦି ସେ 950ରେ ବିକୁଛି, 1060 ବିକୁଛି, କଷ୍ଟ ପ୍ରାଇସ୍ଟା ଦେଇଛି। କଷ୍ଟ ପ୍ରାଇସ୍ର ଏତିକି ଗଲେ ଆପଣ 1060, କଷ୍ଟ ପ୍ରାଇସ୍ଠୁ କମ୍ ଗଲେ 980। ତାମାନେ କଷ୍ଟ ପ୍ରାଇସ୍ଟା ତା ଭିତରେ ରହିଛି। ଯେତେବେଳେ 1080ରେ ବିକିଛି, ସେତେବେଳେ 20% ମୋର୍ ପ୍ରଫିଟ୍ ହେଇଛି। କାହାଠୁ? ଯେତେବେଳେ 950ରେ ବିକିଛି। ତାମାନେ 20% ମୁଁ କହିଛି, 20% ମୋର୍, ତାମାନେ ଆମେ କହିପାରିବା ଯେ 1/5 ମୋର୍। 20% ଭ୍ୟାଲ୍ୟୁ ହେଉଛି 1/5 ନା? ତାମାନେ କହିପାରିବେ ଯେ 6/5। ତାମାନେ ଏଇ ଯେଉଁ ଛଅଟା ରହିଲା ଆଉ ପାଞ୍ଚଟା ରହିଲା, କଷ୍ଟ ପ୍ରାଇସ୍ଠୁ 600 ଛଅରେ, ମାନେ କଷ୍ଟ ପ୍ରାଇସ୍ଠୁ 606 ଏକ୍ସରେ ଅଧିକ ବିକିଛି, ତାମାନେ 1060ରେ ବିକିଛି। ସେ କଷ୍ଟ ପ୍ରାଇସ୍ଠୁ 5 ଏକ୍ସ କମ୍ ବିକିଛି, ତାମାନେ ହେଉଛି 950ରେ ବିକିଛି। ତାମାନେ ୟାର ଡିଫରେନ୍ସଟା ଆପଣଙ୍କର କେତେ ଆସିଲା? ୟାର ଡିଫରେନ୍ସଟା ଆପଣଙ୍କର କେତେ ଆସିଗଲା? ଟୋଟାଲ୍ ହେଉଛି 6 5 11 ଏକ୍ସ। ତାମାନେ 11 ଏକ୍ସର ଭ୍ୟାଲ୍ୟୁ ହେଉଛି କ'ଣ? 1060, 1060 ମାଇନସ୍ 950। ତାମାନେ 11 ଏକ୍ସ କହିପାରିବେ ଯେ ଆପଣ ଏକ୍ସର ଭ୍ୟାଲ୍ୟୁ ହେଇଯିବ କେତେ? 1060ରୁ 950 ଗଲେ ଆପଣଙ୍କର ହେଉଛି କେତେ? 110। 110ର 11 ହରିଦେଲେ ଆପଣଙ୍କର ହେଉଛି କେତେ? 10। ତାମାନେ ମୁଁ କହିବି ଏକ୍ସର ଭ୍ୟାଲ୍ୟୁ ହେଲା 10। ଏକ୍ସର ଭ୍ୟାଲ୍ୟୁ ହେଲା 10। ଆପଣଙ୍କ କଷ୍ଟ ପ୍ରାଇସ୍ କେମିତି ବାହାରିବ? ଦେଖନ୍ତୁ, 950ରେ 5 ଏକ୍ସ ଆଡ଼୍ ହେଇଛି। ତାମାନେ 950ରେ ଆପଣଙ୍କର 5 ଏକ୍ସ ମାନେ 5 ଗୁଣନ 10 ମିଶାଇ ଦିଅନ୍ତୁ। 950ରେ 5 ଗୁଣନ 10 ମିଶେଇ କେତେ? 1000। ତାମାନେ ମୁଁ ସିପି ପାଇଲି କେତେ? 1000 ପାଇଲି। ଆପଣଙ୍କୁ ପଚାରିଛି କ'ଣ? ଯଦି ସିଏ 32% ପ୍ରଫିଟ୍ରେ ବିକ୍ରି କରିବାକୁ ଚାହିଁବ, ତାହେଲେ ତା'ର ସେଲିଂ ପ୍ରାଇସ୍ କେତେ ହେବ? ବର୍ତ୍ତମାନ ସିପି ପାଇଗଲି ମୁଁ କେତେ? ସିପି ପାଇଗଲି ଆପଣଙ୍କର 900 ହଜାରେ 1000। ସେ କହିଛି ଯେ 32% ପ୍ରଫିଟ୍, ତାମାନେ 132% ଅଫ୍ ସିପି ବାହାର କରିଦିଅନ୍ତୁ। ତାମାନେ 132% ଅଫ୍ ସିପି, ଅଫ୍ ସିପି ମାନେ ହେଉଛି ଏଇଟା। ତାମାନେ ମୁଁ କହିପାରିବି ଯେ ସେଲିଂ ପ୍ରାଇସ୍ 132% ଅଫ୍ ସିପି ବାହାରିଯିବ କେତେ? 132 ହେଉଛି କେତେ? 1320, ଯେଉଁଟାକି ଆପଣଙ୍କର ଆନ୍ସର୍ ବାହାରିଲା। ବୁଝିପାରିଲେ? ତାମାନେ 1320 ହେଉଛି କ'ଣ? ଅପସନ୍ ନମ୍ବର ଡି, ଯେଉଁଟାକି ଫାଇନାଲ୍ ଆନ୍ସର୍ ହେବ। ଠିକ୍ ଅଛି। ତେଣୁ ଏଇଭଳିଆ କ୍ୱେଶ୍ଚିନ୍କୁ ଆପଣ ଏମିତି ଆଟେମ୍ପ୍ଟ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍କୁ ପଢ଼ନ୍ତୁ, ତାପରେ ଆମେ ମାର୍କ କ୍ୱେଶ୍ଚିନ୍ କରିବା। କ'ଣ କହିଛି ଦେଖନ୍ତୁ। The mark price of a TV is 16,000. After two successive discount, it is sold it for 11,400. If the second discount is 5%, then the rate of first discount is how much? ମାନେ ଗୋଟେ ଟିଭିର ମାର୍କ ପ୍ରାଇସ୍ ଥିଲା 16,000, ସେ ଦୁଇଟା ଡିସକାଉଣ୍ଟରେ ବିକିଲା। ଦୁଇଟା ଡିସକାଉଣ୍ଟ ପରେ ସେ ଟୋଟାଲ୍ ବିକିଲା 11,400ରେ।
ଯଦି ଫାଷ୍ଟ ଡିସକାଉଣ୍ଟଟା ଦେଇନି କିଛି, ଆପଣଙ୍କୁ ଫାଷ୍ଟ ଡିସକାଉଣ୍ଟଟା ପଚାରିଛି, ଆପଣଙ୍କୁ ଦେଇଛି କ'ଣ? ସେକେଣ୍ଡ ଡିସକାଉଣ୍ଟଟା ଦେଇଛି। ତାମାନେ ସେକେଣ୍ଡ ଡିସକାଉଣ୍ଟଟା ଆପଣଙ୍କୁ କେତେ ଦେଇଛି? 5% ଦେଇଛି। ତାମାନେ ସେ ପଚାରିଛି ଫାଷ୍ଟ ଡିସକାଉଣ୍ଟଟା ତାହେଲେ କେତେ ଦେଇଛି। ଠିକ୍ ଅଛି। ତେଣୁ ଏଇଭଳିଆ କ୍ୱେଶ୍ଚିନ୍କୁ ଆପଣ କେମିତି କରିବେ? ଯେତେବେଳେ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଲାଗିଥିବ, ଯେତେବେଳେ ଏଇଭଳିଆ ମାନେ ଦୁଇଟା ଡିସକାଉଣ୍ଟର ଆପଣଙ୍କର ଟୋଟାଲ୍ ସେଲିଂ ପ୍ରାଇସ୍ ଦେଇଦେଇଛି, ଆପଣ ଡାଇରେକ୍ଟ ଏମିତି କରିବେ। ଫାଷ୍ଟ ଡିସକାଉଣ୍ଟ ମାନେ ଏକ୍ସ ଥିଲା, ୱାଇରେ ବିକ୍ରି କଲା। ସେକେଣ୍ଡ ଡିସକାଉଣ୍ଟ 5% ଡିସକାଉଣ୍ଟ ଦେଇଛି, ତାମାନେ 5% ଭ୍ୟାଲୁ ଆପଣ କ'ଣ ଜାଣିଛନ୍ତି? 5% ଭ୍ୟାଲୁ ଆପଣ ଜାଣିଛନ୍ତି 1/20। ତାମାନେ 20ରେ ଥିଲା ହେଉଛି କଷ୍ଟ ପ୍ରାଇସ୍ ଆପଣ ମାନେ ମାର୍କ ପ୍ରାଇସ୍, ଆଉ ବିକିଲା ବେଳେ ଆପଣଙ୍କୁ ଗୋଟେ ମାଇନସ୍ କରିଦେଇଛି, ତାମାନେ 19ରେ ବିକିଛି। 20 ଯେଉଁ ଆମର କ'ଣ ମାର୍କ ପ୍ରାଇସ୍ ଥିଲା, ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଛି? 19 ହେଇଛି। ଏଇଟା ହେଉଛି ମାର୍କ ପ୍ରାଇସ୍, ଏଇଟା ହେଉଛି ସେଲିଂ ପ୍ରାଇସ୍। ତାମାନେ ମୁଁ କହିପାରିବି ଯେ ଏଇଟା ହେଉଛି 20ରେ ଥିଲା, 19ରେ ବିକ୍ରି କଲା। ବୁଝିପାରିଲେ? ଏଇଟା ରେସିଓରେ ଅଛି ନା। ଫାଇନାଲି ଯେତେବେଳେ ଦୁଇଟାକ ମିଶିଗଲା, ଦୁଇଟାକ ଡିସକାଉଣ୍ଟ ଆପଣଙ୍କ ମିଶିଗଲା, ଦୁଇଟାକ ଡିସକାଉଣ୍ଟ ପରେ ଆପଣଙ୍କର ହେଇଗଲା କେତେ? 16,000। ଏଇଟା ହେଲା 11,400। ଠିକ୍ ଅଛି। ତାମାନେ ଏଇଠି ଯେତେବେଳେ ମୁଁ ବାହାର କରିବି ଏକ୍ସ ଆଉ ୱାଇର ଗ୍ୟାପ୍ଟା, ଆପଣ କହିପାରିବେ ଯେ 16,000, ମାନେ ଏଇ ଯେଉଁ ଜିନିଷଟା ବାହାର କଲି ନା, ଏଇଠି ବର୍ତ୍ତମାନ କ'ଣ ହେବ? ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ହେଇଯିବ କେତେ? 16,000 ଥିଲା, ୟା ତଳକୁ କେଉଁଟା ଆସିଗଲା? ଏଇଟା, ଏଇ ଭ୍ୟାଲ୍ୟୁଟା 20ଟା। ଏଗେନ୍ ଇକ୍ୱାଲ୍ ଟୁ ହେଇଯିବ, ଏ ଯେଉଁ 11,400 ଥିଲା, ୟା ତଳକୁ କେଉଁଟା ଆସିଗଲା? ୟା ତଳକୁ ଆସିଲା ଏଇଟା କେତେ? 19, ଯେଉଁଟାକି ଆମର ଫାଷ୍ଟ ଡିସକାଉଣ୍ଟ ଆଉ ଏଇଟା ସେକେଣ୍ଡ, ମାନେ ଫାଷ୍ଟ ଡିସକାଉଣ୍ଟର ଭ୍ୟାଲ୍ୟୁଟା ଆସିଗଲା। ତା ଏଇଟା ବେ କାଟି ଦିଅନ୍ତୁ। ଏବେ କାଟିଦେଲେ ଆପଣଙ୍କର ଶୂନକୁ ଶୂନ କାଟିଲା, 1600କୁ 8 2ରେ କାଟିଲେ 800 ହେଲା। ଏଇଟା କାଟିଲେ ଆପଣଙ୍କର କେତେ ହେଉଛି? 19 ପଞ୍ଚା 19 ପଞ୍ଚା 95, 19 114। ତେଣୁ ଏଇଟା ଆସିଲା କେତେ? 600। ତାମାନେ ଫାଷ୍ଟ ଏଇଟା ଏଇ ଯେଉଁ ଜିନିଷଟା ବାହାରିଲା, ସେଇଟା ଆପଣଙ୍କର ବାହାରିଲା କ'ଣ? ଏକ୍ସ ଆଉ ୱାଇର ମୂଲ୍ୟଟା ବାହାରିଲା। ତେଣୁ ଏକ୍ସ 800 ହେଉଥିଲା, ୱାଇ ହେଉଥିଲା 600। ତାମାନେ ଏକ୍ସ ହେଉଛି MP, Y ହେଉଛି SP। ଏଇଟା ବର୍ତ୍ତମାନ 800ରେ ଡିସକାଉଣ୍ଟ ହେଉଛି 200, ତାମାନେ 200 ହେଲା ଡିସକାଉଣ୍ଟ। ଆପଣଙ୍କ ମାର୍କ ପ୍ରାଇସ୍ ହେଉଛି କେତେ ଥିଲା? 800। ଏଇଟାକୁ 100 ଗୁଣି ଦିଅନ୍ତୁ, ଯେଉଁଟା ଆସିଲା ସେଇଟା ହେଉଛି ଫାଷ୍ଟ ଡିସକାଉଣ୍ଟ। ଏଇଟା କାଟିଦେଲା ପରେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା। ଏଇଟା କାଟିଲେ କେତେ ଆସୁଛି? ଏଇଟା କାଟିଲେ ଆପଣଙ୍କର 8 ଦୁଗୁଣେ 16, 8 ଦୁଗୁଣେ 16, 8 ପଞ୍ଚା 40। ତାମାନେ କହିବେ ଯେ 25% ହେଉଛି କ'ଣ ଟୋଟାଲ୍ ଡିସକାଉଣ୍ଟ। ଫାଷ୍ଟ ଡିସକାଉଣ୍ଟଟା ଥିଲା କେତେ ପରସେଣ୍ଟ? 25% ଥିଲା ଫାଷ୍ଟ ଡିସକାଉଣ୍ଟଟା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର କ୍ୱେଶ୍ଚିନ୍। ଆପଣ କ୍ୱେଶ୍ଚିନ୍ଟାକୁ ଭଲସେ ପଢ଼ନ୍ତୁ, ତାପରେ ଆମେ ଆନ୍ସର୍ କରିବା। ଦେଖନ୍ତୁ କ'ଣ ଦେଇଛି କ୍ୱେଶ୍ଚିନ୍ ଦେଇଛି, if a man receive on 1/4 of his capital in 3% interest and 2/3 5% interest and the remaining at 11% interest, the percentage he received on the whole is how much? ତାମାନେ ସେ କହିଛି ଗୋଟେ କ୍ୟାପିଟାଲର 1/4 ଏତିକି ପରସେଣ୍ଟରେ ଇଣ୍ଟରେଷ୍ଟ ଦେଇଛି, 2/3 ଏତିକି ପରସେଣ୍ଟ ଦେଇଛି, ଆଉ ରିମେନିଂ ଏତିକି ଦେଇଛି। The percent receive on the whole ଦେଇଛି, କେତେ ପଚାରିଛି। ଠିକ୍ ଅଛି। ତାମାନେ ଆପଣ କେମିତି କରିବେ ଆଟେମ୍ପ୍ଟ ଦେଖନ୍ତୁ। 1/4, 1/4ର ମୂଲ୍ୟ ହେଉଛି କ'ଣ? 1/4। ଏଗେନ୍ 2/3 2/3, ବୁଝିପାରିଲେ? ଏଗେନ୍ ଏଇଟା ଦେଇଛି, ଥାର୍ଡ଼ଟା ହେଉଛି ରିମେନିଂ, ଇଏ ଦେଇଛି ନା। ତେଣୁ ଆପଣ କ'ଣ କରିବେ? ଏଇ ଦୁଇଟାକୁ ସମାନ କରନ୍ତୁ। ଏ ଦୁଇଟା ସମାନ କେମିତି ହେବ? LCM ନେଇଯିବେ 4 ଆଉ 3ର 12। ତାମାନେ ଯେତେବେଳେ ସମାନ ହେଇଯିବ, ଏଇଟା ହେଲା ଆପଣଙ୍କର କ'ଣ? ଟୋଟାଲ୍। ଟୋଟାଲ୍ ଯେଉଁ ୱାନ୍ ଏଇଟା ହେଲା, ତାହେଲେ ଫାଷ୍ଟଟା ଆପଣଙ୍କର କେତେ ହେବ, ସେକେଣ୍ଡଟା କେତେ ହେବ, ଥାର୍ଡ଼ଟା କେତେ ହେବ? ତାମାନେ 12ର 1/4 ହେଉଛି କେତେ? 12ର 1/4 ହେଉଛି ଆପଣଙ୍କର କେତେ? 3। କେମିତି ପାଇଲି ସାର୍? 12ର 1/4 ଦେଇଛି, 12ର 1/4 ହେଲା 3। ଏଗେନ୍ 12ର 2/3 ଯେଉଁଟାକି ସେକେଣ୍ଡ ଦେଇଛି ହେଲା କେତେ? 8, 8। ଆଉ ଏଇ ଯେଉଁ ଥାର୍ଡ଼ଟା ଯେଉଁଟା ରିମେନିଂ, ତାମାନେ 3 ପ୍ଲସ୍ 8, 3 ପ୍ଲସ୍ 8 ହେଲା 11। ଆପଣଙ୍କ ଟୋଟାଲ୍ ଥିଲା 12, ତାମାନେ ରିମେନିଂ ହେଲା କେତେ? 1। ବୁଝିପାରିଲେ? ବର୍ତ୍ତମାନ ପରସେଣ୍ଟେଜ୍ ବାହାରିଗଲା। 3%କୁ ଦେଇଥିଲା କେତେ? 3%ରେ, ମାନେ 3ଟାକୁ 3%ରେ, 8ଟାକୁ ଦେଇଥିଲା 5%ରେ, ଏଇଟାକୁ ସେ ଦେଇଛି 11%ରେ। ସେ ପଚାରିଛି ତାର total percentage received in a whole ପଚାରିଛି। ତାମାନେ ଏଇଟା ବାହାର କରନ୍ତୁ। ଏଇଟା ହେଇଗଲା କେତେ? 3 ତିରିକି 9, 8 ପଞ୍ଚା 40, 11 କେ 11। ବୁଝିପାରିଲେ? ଏସବୁ ପରସେଣ୍ଟେଜ୍ ଅଛି। ତିନିଟାକୁ ମିଶାଇ ଦିଅନ୍ତୁ। ବର୍ତ୍ତମାନ ତିନିଟା ମିଶାଇ ଦେଲେ ଆପଣଙ୍କର କେତେ ଆସୁଛି? 11 9 20, 40, 60। ତାମାନେ 60% ବାହାରିଲା। ଏଇଟା ହେଉଛି ଟୋଟାଲ୍ ଆଗ ତିନିଟାକୁ ମିଶାଇ ଦେଲେ ଆପଣଙ୍କର କେତେ? 11 x, sorry, 12% of X। ବୁଝିପାରିଲେ? ଏ ଯେଉଁ ଏକ୍ସଟା ଆସିଲା, ସେଇଟା ହୋଲ୍ର ପରସେଣ୍ଟେଜଟା। ତାପରେ ମୁଁ କହିପାରିବି ଯେ ଆପଣଙ୍କର କେତେ ଆସିଲା? ଏକ୍ସର ଭ୍ୟାଲ୍ୟୁ ଆସିଲା କେତେ? 5%। ବୁଝିପାରିଲେ? ଏଇଟା 12।
ଏକ୍ସର ଭ୍ୟାଲ୍ୟୁ ଆସିଲା କେତେ? 5%, ଯେଉଁଟାକି ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ କେମିତି ହେଲା? ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। କୋଶ୍ଚିନ୍ଟାକୁ ଭଲସେ ପଢ଼ନ୍ତୁ, କୋଶ୍ଚିନ୍ଟାକୁ ଭଲସେ ପଢ଼ନ୍ତୁ। ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଦେଇଛି। ଆପଣମାନେ କେମିତି ଏଟାକୁ ସଲ୍ଭ କରିବେ, ଯେଉଁଟାକି ଦୁଇରୁ ତିନିଟା ଲାଇନ୍ ଆପଣଙ୍କର ସଲ୍ଭ ହେଇଯିବ। ଠିକ୍ ଅଛି, ଦେଖନ୍ତୁ। ହଁ, ଦେଇଛି divide ₹9309 between Parvesh and Narendra so that Parvesh share at the end of 7 years may equal to Narendra shares at the end of 9 years at 4% compound interest. ଠିକ୍ ଅଛି। ତାମାନେ ସେ କହିଛି ଯେ ୟାର ଭ୍ୟାଲ୍ୟୁଟା କେତେ ହେବ, କାହାର କାହାର, ପରବେଶର ଆଉ ନରେନ୍ଦ୍ରର କେତେ କେତେ ଡିଷ୍ଟ୍ରିକ୍ଟ ଡିଭାଇଡ଼େଡ଼ ହେଇଛି। ଟୋଟାଲ୍ ଏତିକି ଟଙ୍କାକୁ ଦୁଇ ଜଣଙ୍କ ଭିତରେ ବଣ୍ଟା ହେଇଛି, ଯାହାଫଳରେ କି ତାର 7 ବର୍ଷରେ ଯେତିକି ଟଙ୍କା ହେଉଛି, ଏହାର 9 ବର୍ଷରେ ସେତିକି ଟଙ୍କା ହେଉଛି। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ରେଟ୍ଟା ଦେଇଦେଇଛି ଆପଣଙ୍କୁ 4%। ତାମାନେ ଆପଣ କେମିତି ବାହାର କରିବେ ତାର ଯେଉଁ ଡିଭାଇଡ଼ ଆମାଉଣ୍ଟଟା ଡିଭାଇଡ଼େଡ଼ ହେଇଛି, ତାହେଲେ କେଉଁ କେଉଁ ରେସିଓରେ ଡିଭାଇଡ଼େଡ଼ ହେଇଛି ଆଉ କେତେ କେତେ ଡିଭାଇଡ଼ ହେଇଛି। ଆପଣଙ୍କୁ ଗୋଟିଏ କହିଥିଲି, ଡାଇରେକ୍ଟ କହିଥିଲି, ଆପଣଙ୍କୁ ଯେତେବେଳେ କ୍ଲାସ୍ କରିଥିଲି ଆପଣଙ୍କୁ କହିଥିଲି ଯେ ପରବେଶର ଆମାଉଣ୍ଟ ଆଉ ନରେନ୍ଦ୍ର ଆମାଉଣ୍ଟ କେମିତି ବାହାର କରିବେ। ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଦେଇଛି କେତେ? 4% ଇଣ୍ଟରେଷ୍ଟ ଦେଇଛି। 4% ଇଣ୍ଟରେଷ୍ଟ ମାନେ କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ 4% ଆପଣଙ୍କର ହେଲା କେତେ? 1/25। ତାମାନେ ମୁଁ କହିପାରିବି ଯେ 26 ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯେଉଁଟା ଆମାଉଣ୍ଟ, 25 ହେଉଛି ଆପଣଙ୍କର ପ୍ରିନ୍ସିପାଲ୍। ଏଇଟା ହେଲା ପି, ଏଇଟା ହେଲା ଆମାଉଣ୍ଟ। ଠିକ୍ ଅଛି। ତାମାନେ ଆପଣ ଏଇଭଳିଆ ଯେତେବେଳେ କରିବେ, ଆପଣ କ'ଣ କରିବେ? 4% ଏଇ ଜିନିଷଟା ଲେଖିଦିଅନ୍ତୁ। 4% ହେଉଛି କେତେ? 26 ଡିଭାଇଡ଼େଡ଼ 25। ବୁଝିପାରିଲେ? ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, 7 ବର୍ଷ ଅଛି, ଏଇଠି 9 ବର୍ଷ ଅଛି। ୟାର ଗ୍ୟାପ୍ଟା କେତେ? 2। ତେଣୁ ଏଇଟାକୁ ଟୋଟାଲ୍ ପାୱାର କରିଦିଅନ୍ତୁ 2ରେ। ଠିକ୍ ଅଛି। ପାୱାର କରିଦେଲେ ଆପଣଙ୍କର ଯେଉଁଟା ଆସିଲା, ସେଗୁଡ଼ା ହେଉଛି ପରବେଶର ସେୟାର ଆଉ ନରେନ୍ଦ୍ର ସେୟାରର ରେସିଓଟା। ତାମାନେ 26 କି 26 ଗୁଣିଲେ, 26ର ସ୍କୋୟାର ଆପଣ ଜାଣିଥିଲେ 676, 25ର ସ୍କୋୟାର ହେଉଛି 525। ପଢ଼ିଛନ୍ତି? ଏଇଗୁଡ଼ା ହେଉଛି ଆପଣଙ୍କର କ'ଣ ଟୋଟାଲ୍ ଆଗ ଦୁଇଟା ଯାକ ଆମାଉଣ୍ଟ 33903। ଆପଣ ଦୁଇଟା ମିଶାଇ ଦିଅନ୍ତୁ। ଆପଣ ଦୁଇଟା ମିଶାଇଲେ କେତେ ହେଉଛି? 1, 7 2 9 1 10, 1, 5 6 5 11 1। ଗୋଟେ ମିନିଟ୍, ମିଶାଇ ଦିଅନ୍ତୁ। 6 5 11, 1, 625 ନା, 6 5 11, 1, 7 2 9 1 10, 1, 6 6 12 1 13। ତାମାନେ ଟୋଟାଲ୍ ଆମାଉଣ୍ଟ ହେଲା 1303ର ରେସିଓଟା ଦେଇଛି। ତାମାନେ ଆକ୍ଚୁଆଲି ଟୋଟାଲ୍ ଆମାଉଣ୍ଟ 1303 ନ ହେଇକି ଆପଣଙ୍କ ଟୋଟାଲ୍ ଦେଇଛି ଆପଣଙ୍କର 3903। ଏଇଟାକୁ 3ରେ ମଲ୍ଟିପ୍ଲାଏ ହେଇଛି, ତାମାନେ ଏଇଟା ମଧ୍ୟ 3ରେ ମଲ୍ଟିପ୍ଲାଏ ହେବ, ଏଇଟା ମଧ୍ୟ 3ରେ ମଲ୍ଟିପ୍ଲାଏ ହେବ। ତାମାନେ ଏଇଟା 3ରେ ମଲ୍ଟିପ୍ଲାଏ ଆପଣଙ୍କ ହେଲେ ଫାଷ୍ଟଟା ଆପଣଙ୍କର କେତେ ହେଇଯାଉଛି? 3ରେ ମଲ୍ଟିପ୍ଲାଏ ହେଲେ ଆପଣଙ୍କର 676 କି 3 ଗଲେ 6 ତିରିକି 18, 1, 7 ତିରିକି 21, 1 22, 2, 6 ତିରିକି 18, 2 20, 20, 2028, 2028। ଏଇଟା ହେଉଛି 25 ତିରିକି 75, ଏଇଟା 6 ତିରିକି 18, 1875 ଗୋଟେ ଆମାଉଣ୍ଟ। ଆଉ ଗୋଟେ ଆମାଉଣ୍ଟ ହେଉଛି କେତେ? 2028। ତାମାନେ 2028 ଆଉ 1875, ଯେଉଁଟାକି ଡିଭାଇଡ଼ କରିବ ବିଟୱିନ୍ ପରବେଶ ଆଉ ନରେନ୍ଦ୍ର ଭିତରେ ଡିଭାଇଡ଼ କରିବ, ଯାହାଫଳରେ କି 7 ବର୍ଷର ଆମାଉଣ୍ଟ ୟାର ହେଉଛି 9 ବର୍ଷର ଆମାଉଣ୍ଟ ସେମ୍ ହେବ। ତେଣୁ ଏଇଭଳିଆ କ୍ୱେଶ୍ଚିନ୍କୁ ଆପଣ ଏମିତି ଦୁଇଟା ଲାଇନ୍ରେ ଆପଣ କରିପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ପଢ଼ନ୍ତୁ କ୍ୱେଶ୍ଚିନ୍ଟାକୁ ଭଲସେ। ଆଉ ଏଇଟା ହେଉଛି ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର ଗୋଟେ କନସେପ୍ଟ। କ'ଣ ଦେଇଛି? Without stoppage average speed is 54 kilometer per hour. With stoppage average speed is 40 kilometer per hour. Find the stoppage time in 1 hour. ଠିକ୍ ଅଛି। ତାମାନେ ଦେଖନ୍ତୁ କେମିତି କରିବେ। ଆପଣଙ୍କୁ ଦେଇଛି କ'ଣ? ଆପଣଙ୍କର ସ୍ପିଡ୍ ଦେଇଦେଇଛି, ସ୍ପିଡ଼ର ରେସିଓ ଦେଇଦେଇଛି, ୱିଦାଉଟ୍ ଷ୍ଟପେଜ୍ ଆଉ ୱିଥ୍ ଷ୍ଟପେଜ୍ ରେସିଓଟା ଦେଇଛି। ତାମାନେ ୱିଦାଉଟ୍ ଷ୍ଟପେଜ୍ର ୱିଥ୍ ଷ୍ଟପେଜ୍ର ସ୍ପିଡ଼ର ରେସିଓ ଆପଣଙ୍କୁ କେତେ ଦେଇଛି? ସ୍ପିଡ଼ ରେସିଓ 54 ହେଉଛି ୱିଦାଉଟ୍ ଷ୍ଟପେଜ୍ରେ, ୱିଥ୍ ଷ୍ଟପେଜ୍ରେ ଆପଣଙ୍କର 48। ତାମାନେ ଟାଇମ୍ କେତେ ଲାଗିବ? ଟାଇମ୍ ଲାଗିବ ତାର ରିଭର୍ସଟା, ଓଲଟାଟା, ଇନଭର୍ସଲିଟା। ତାମାନେ ଏଇଟା କହିପାରିବେ ଯେ ୱିଥ୍ ଷ୍ଟପେଜ୍ରେ ଆପଣଙ୍କର 48 ମିନିଟ୍ ଲାଗିଛି, ସରି, ୱିଦାଉଟ୍ ଷ୍ଟପେଜ୍ରେ, ଆଉ ୱିଥ୍ ଷ୍ଟପେଜ୍ ଆପଣଙ୍କୁ 54 ସେକେଣ୍ଡ ଲାଗିଛି, 54 ଘଣ୍ଟା ଲାଗିଛି। ତାମାନେ ମୁଁ କହିପାରିବି ଯେ ଏ ଯେଉଁ 54ଟା ହେଇଛି, କାହା କାହା ସହିତ ମିଶିଛି? 48 ପ୍ଲସ୍ 6। ତାମାନେ ଟୋଟାଲ୍ ହେଉଛି ଏକ୍ସଟ୍ରା ଟାଇମ୍ ନେଇଛି କେତେ? 6 ଘଣ୍ଟା। ଏକ୍ସଟ୍ରା ଟାଇମ୍ 6 ଘଣ୍ଟା ନେଇଛି କେତେରେ? ଟୋଟାଲ୍ 54 ଘଣ୍ଟାରେ 6 ଘଣ୍ଟା ନେଇଛି। ତାମାନେ 54 ଘଣ୍ଟାରେ 6 ଘଣ୍ଟା ନେଇଛି। ସେ କହିଛି ଯେ 60 ମାନେ ଗୋଟେ ଘଣ୍ଟାରେ ତାହେଲେ କେତେ ନେବ? ତାମାନେ ଗୋଟେ ଘଣ୍ଟାରେ କେତେ ନେବ?
ଗୋଟେ ଘଣ୍ଟାରେ କେତେ ନେବ? ଯେହେତୁ ଏଇଟା ମିନିଟ୍ରେ ଆପଣଙ୍କୁ ଦେଖନ୍ତୁ କେତେ ଦେଇଛି, ତାମାନେ ଏଇଟା ଆପଣଙ୍କୁ ମିନିଟ୍ରେ ଦେଇଛି। ଯେହେତୁ ମିନିଟ୍ରେ ଦେଇଛି, ଆପଣ ଏଇ ଘଣ୍ଟାଟାକୁ ଆପଣ ମିନିଟ୍ କନଭର୍ଟ କରିଦେବେ, ଯେଉଁଟାକି 60 ଲେଖିଦେବେ, ବୁଝିଲା? ତେଣୁ 60 କନଭର୍ଟ କରିଦେଲେ ଆପଣଙ୍କର କେତେ ହେଉଛି ଦେଖନ୍ତୁ, 6 ନୂଆ 54, ତାମାନେ 60 ବାଇ 9। 60 ବାଇ 9କୁ ଆପଣଙ୍କର ହରିଲେ ଆପଣଙ୍କର ହେଇଯାଉଛି କେତେ? 6 ନୂଆ 54, 54 4 ବାଇ 6। 4 ବାଇ 6ଟାକୁ ମୁଁ କାଟିଦେଲା ପରେ 2 ବାଇ 3 ମିନିଟ୍ ହେଇଯିବ। ତାମାନେ ଦେଖନ୍ତୁ ଅପସନ୍ କେଉଁଠି ଅଛି? ଏଇ ଯେଉଁ ଅପସନ୍ଟା 6 ଆଉ 2 ବାଇ 3 ମିନିଟ୍ ଆପଣଙ୍କର ଅପସନ୍ ନମ୍ବର ବିରେ ଅଛି, ଯେଉଁଟାକି କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି, ଆପଣ ଏଇଭଳିଆ କ୍ୱେଶ୍ଚନ୍କୁ ଏମିତି ଦୁଇଟା ଲାଇନ୍ରେ ମଧ୍ୟ ଆଟେମ୍ପ୍ଟ କରିକି ଆସିପାରିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ଏଇଟା ସ୍ପିଡ୍ ରିଲେଟିଭ୍ରେ ଗୋଟେ କ୍ୱେଶ୍ଚନ୍ ଆସିଛି ଆଉ ଟ୍ରେନ୍ରୁ ମଧ୍ୟ ଏଇଟା। ଠିକ୍ ଅଛି, ଦେଖନ୍ତୁ କ'ଣ ଦେଇଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟା ଭଲସେ ଟିକେ ପଢ଼ନ୍ତୁ, ତାପରେ ଆମେ କରିବା। କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, how many second will a 792 meter long train takes a to trek to cross a man walking with a speed of 5 km per hour in the direction of the moving train if the speed of the train is 71 km per hour? ତାମାନେ ଦେଖନ୍ତୁ, ସେ କହିଛି କି 792 ମିଟର ଗୋଟେ ଲଙ୍ଗ ଟ୍ରେନ୍ଟା ଅଛି, ମାନେ ଟ୍ରେନ୍ର ଡିଷ୍ଟାନ୍ସ ଦେଇଦେଲା 792 ମିଟର। ସେ କହିଛି ସେ ଟ୍ରେନ୍ଟା ଗୋଟେ ମ୍ୟାନ୍କୁ କ୍ରସ୍ କଲା, ଯେଉଁ ମ୍ୟାନ୍ର ସ୍ପିଡ଼ ଥିଲା ଆପଣଙ୍କର 5 କିଲୋମିଟର ପର ଆୱାର, ଆଉ ଟ୍ରେନ୍ ମଧ୍ୟ ସ୍ପିଡ଼ ଥିଲା 71 କିଲୋମିଟର ପର ଆୱାର। ଆଉ ଡିରେକ୍ସନ୍ କେମିତି ଦେଇଛି ଦେଖନ୍ତୁ, ସେମ୍ ଡିରେକ୍ସନ୍ ଦେଇଛି। ସେମ୍ ଡିରେକ୍ସନ୍ ଯେତେବେଳେ ଦେଇଥିଲା, ଆପଣଙ୍କର ରିଲେଟିଭ୍ ସ୍ପିଡ଼ କେମିତି ବାହାରିଥିଲା? ସ୍ପିଡ଼ ରିଲେଟିଭ୍ ସେମ୍ ଡିରେକ୍ସନ୍ ଦେଲା ବେଳେ ଆପଣଙ୍କର ରିଲେଟିଭ୍ ସ୍ପିଡ଼ ହେଉଥିଲା କ'ଣ? Speed 1 minus speed 2, ମାନେ ସ୍ପିଡ଼ 1 ଆଉ ସ୍ପିଡ଼ 2ର ଡିଫରେନ୍ସ ହେଉଥିଲା। ଯେତେବେଳେ ଅପୋଜିଟ୍ ଡିରେକ୍ସନ୍ ହେଇଥାନ୍ତା, ଆପଣଙ୍କର କ'ଣ ହେଇଥାନ୍ତା ସ୍ପିଡ଼ ରିଲେଟିଭ୍? ଏଇଟା ହେଉଛି ସେମ୍ ଡିରେକ୍ସନ୍, ଅପୋଜିଟ୍ ଡିରେକ୍ସନ୍ ହେଉଥିଲା କ'ଣ ହେଇଥାନ୍ତା? S1 plus S2। ଏଇଟା ହେଉଛି ଅପୋଜିଟ୍ ଡିରେକ୍ସନ୍ ହେଲା। ପଚାରିଛି କ'ଣ ଆପଣଙ୍କୁ? ପଚାରିଛି ଆପଣଙ୍କ କେତେ ସମୟ ଲାଗିବ। ଆଉ ଗୋଟେ ଆମେ ଜାଣିଥିଲେ ଡିଷ୍ଟାନ୍ସ ଟାଇମ୍ଟାର ଫର୍ମୁଲା କ'ଣ ଜାଣିଥିଲେ? Distance Bai speed. ତେଣୁ ଆପଣ ଏଇଗୁଡ଼ା ହିଁ ଏଇ ଫର୍ମୁଲା ପକାନ୍ତୁ, ଆପଣଙ୍କର ବାହାରିଯିବ। ତାମାନେ ଦେଖନ୍ତୁ, ଫର୍ମୁଲା ପକାଉଛି, time is equal to distance ମାନେ ସ୍ପିଡ଼ରେ ଲେନ୍ଥ ହେଉଛି କାହାର? ଟ୍ରେନ୍ର 792 ବାଇ ସ୍ପିଡ଼। ସ୍ପିଡ଼ ହେଉଛି ଆପଣଙ୍କ ଯେହେତୁ ଅପୋଜିଟ୍ ସେମ୍ ଡିରେକ୍ସନ୍ ଯାଉଛି, ଫେଡ଼ା ନେଇଯିବ। ତାମାନେ ଟ୍ରେନ୍ର ସ୍ପିଡ଼ ଥିଲା 71, ମ୍ୟାନ୍ର ସ୍ପିଡ଼ ଥିଲା 5, ଦୁଇଟା ଡିଫରେନ୍ସ ହେଇଗଲା। ଆଉ ହେଉଛି ଆପଣଙ୍କର କିଲୋମିଟର ପର ଆୱାର ଥିଲା, ଆପଣଙ୍କର ମିଟର ପର ସେକେଣ୍ଡରେ କନଭର୍ଟ କରିଦିଅନ୍ତୁ। ମିଟର ପର ସେକେଣ୍ଡ କନଭର୍ଟ କଲେ ଆପଣ କ'ଣ ଗୁଣିବେ? 8 ବାଇ 5 ବାଇ 18। ତାହେଲେ 5 ବାଇ 18ଟା ଗୁଣିଦେଲା ପରେ ଆପଣଙ୍କର ଦେଖନ୍ତୁ କ'ଣ ହେଇଛି। 71 5 ଗଲେ ଆପଣଙ୍କର ହେଇଗଲା 66 ଡିଭାଇଡ଼େଡ଼ 5 ଇଣ୍ଟୁ 18 ହେଉଛି ଉପରେ ଗୁଣା ହେଇଗଲା, ଯେଉଁଟା 18ଟା ତଳେ ଗୁଣନ ହେଇଥିଲା, ଉପରେ ଏଠି 18 ଗୁଣା ହେଇଗଲା। ଏଇଟା କାଟିଦେଲେ ଆପଣଙ୍କର ଏଇଟା ଆରାଉଣ୍ଡ ଆସିଯାଉଛି କେତେ? ଆପଣଙ୍କର ଆସିଯାଉଛି 43.2 ସେକେଣ୍ଡ ଆସୁଛି, ଯେଉଁଟାକି କରେକ୍ଟ ଆନ୍ସର୍ ହେବ। ହେଲା, ତେଣୁ ଆପଣ ଏମିତି କରିପାରିବେ। ନେକ୍ସଟ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା କେମିତି ହେଇଛି। ଆପଣ ଏ କ୍ୱେଶ୍ଚିନ୍ଟା ଭଲସେ ପଢ଼ନ୍ତୁ, ତାପରେ ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଏଇଟା ଦେଖନ୍ତୁ, ଆପଣଙ୍କୁ ପଚାରିଛି ବୋଟ୍ ଆଉ ଷ୍ଟ୍ରିମ୍ରୁ ଆସିଛି ଡାଇରେକ୍ଟ କ୍ୱେଶ୍ଚିନ୍। ଆପଣଙ୍କୁ ପଚାରିଛି, a boat takes 50% more times upstream than the downstream to cover a certain distance, while the difference between the downstream and upstream is 10 km per hour. Find the speed of the boat in still water. ତାମାନେ ଆପଣଙ୍କ ବୋଟ୍ ଆଉ ଷ୍ଟ୍ରିମ୍ରେ ଟୋଟାଲ୍ ହେଉଛି ଚାରିଟା କନସେପ୍ଟ ଅଛି। ଟୋଟାଲ୍ ଚାରିଟା କନସେପ୍ଟ ଅଛି କ'ଣ ସାର୍? ଗୋଟେ ଡାଉନ୍ ଷ୍ଟ୍ରିମ୍ ଅଛି, ଗୋଟେ ଅପଷ୍ଟ୍ରିମ୍ ଅଛି, ଗୋଟେ ସ୍ପିଡ୍ ଅଫ୍ ବୋଟ୍ର ଅଛି, ଏଇଟା ହେଉଛି ବୋଟ୍ର, ଗୋଟେ ହେଉଛି ବୋଟ୍ ସ୍ପିଡ୍, ଆଉ ଗୋଟେ ହେଉଛି ସ୍ପିଡ୍ ଅଫ୍ ଷ୍ଟ୍ରିମ୍ର ଅଛି। ତାମାନେ ସାର୍, ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ଡାଉନ୍ ଷ୍ଟ୍ରିମ୍ ହେଉଛି ଆପଣଙ୍କର speed of boat plus speed of stream. Upstream କ'ଣ? ଅପଷ୍ଟ୍ରିମ୍ ହେଉଛି କ'ଣ ଆପଣଙ୍କ speed of boat minus speed of stream. ଆଉ ଗୋଟେ ହେଉଛି ଡାଉନ୍ ଷ୍ଟ୍ରିମ୍। ଆଉ ଆପଣଙ୍କର ସ୍ପିଡ୍ ଅଫ୍ ବୋଟ୍ କେମିତି ବାହାରୁଛି? Down stream plus upstream by 2. Again speed of stream ବାହାରୁଛି କେମିତି? Down stream minus upstream by 2. ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ସ୍ପିଡ଼ଟା ସବୁବେଳେ ଇନଭର୍ସଲି ପ୍ରପୋର୍ସନାଲ୍ ହେବ ଟାଇମ୍ ସହିତ। ମାନେ ସ୍ପିଡ଼ ବଢ଼ିଲା, ତାକୁ ଟାଇମ୍ କମ୍ ସମୟ ଲାଗିବ। ଏଗେନ୍ ଟାଇମ୍ ବଢ଼ିଲା, ତାକୁ ସ୍ପିଡ଼ କମ୍ରେ ସେ ଯାଇଛି। ମାନେ ଏଇ ଯେଉଁ ଜିନିଷଟା ଦୁଇଟାକ ମନେ ରଖିବେ। ତାମାନେ ଟୋଟାଲ୍ ଏଇ ଚାରିଟା ହେଉଛି ଫର୍ମୁଲା, ଆଉ ତାର ଦୁଇଟା ହେଉଛି କନସେପ୍ଟ। ମନେ ରଖିଥିଲେ ଆପଣଙ୍କର speed time distance boat and ଷ୍ଟ୍ରିମ୍ର concept ସବୁ ଏଥିରୁ ହେଇଯିବ। ଦେଖନ୍ତୁ କ'ଣ ଦେଇଛି, a boat takes 50 percentage more time upstream than the downstream. ତାମାନେ ଅପଷ୍ଟ୍ରିମ୍ ଆଉ ଡାଉନ୍ ଷ୍ଟ୍ରିମ୍ର ଗୋଟେ ଦେଇଦେଲା ଟାଇମ୍ର ରେସିଓ, ଟାଇମ୍ ରେସିଓ ଦେଇଦେଲା, ଯେଉଁଟାକି 50% ମୋର୍ ଅପଷ୍ଟ୍ରିମ୍ରେ ତାକୁ 50% ମୋର୍ ଲାଗୁଛି। 50% ମୁଁ ଜାଣିଛି କ'ଣ? 50% ଜାଣିଛି 1/2। ତାହେଲେ ମୋର୍ ଦେଇଛି ନା, ତାମାନେ ୱାନ୍ଟା ଏଥିରେ ମିଶିଯିବ, ତାର 3/2 ହେଇଯିବ। ତାମାନେ ଅପଷ୍ଟ୍ରିମ୍ରେ ତାକୁ ଲାଗୁଥିଲା 3 ଘଣ୍ଟା ଆଉ ଡାଉନ୍ ଷ୍ଟ୍ରିମ୍ରେ ତାକୁ ଲାଗୁଥିଲା 2, ମାନେ ରେସିଓରେ ଦେଇଦେଇଛି। ଆମ ସ୍ପିଡ଼ ରେସିଓ କେମିତି ବାହାରିଯିବ? ତାର ଅପୋଜିଟ୍, ମାନେ ଇନଭର୍ସ ହେଇଯିବ। ତାମାନେ ସ୍ପିଡ଼ ରେସିଓ ଆପଣଙ୍କ ହେଇଯିବ କେତେ? 2:3। ତାମାନେ ଅପଷ୍ଟ୍ରିମ୍ର ସ୍ପିଡ଼ ଥିଲା 2, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼ ଥିଲା କେତେ? 3। ବୁଝିପାରିଲେ? ତାପରେ କ'ଣ ଦେଇଛି? While the difference between the downstream and upstream is 10 kilometer. ଆପଣ ଡାଇରେକ୍ଟ ଏଇ ଯେଉଁ ଡିଫରେନ୍ସଟା ଦେଇଦେଇଛି, ଡିଫରେଣ୍ଟ ଆକ୍ଚୁଆଲି 1 ହେଉଛି, କିନ୍ତୁ 1 ନ ଦେଇକି ଆପଣଙ୍କ ଦେଇଛି କେତେ? 10 କିଲୋମିଟର। ତାମାନେ କେତେ ଗୁଣା ହେଇଛି? 10 ଗୁଣା ହେଇଛି। ତାମାନେ ଏଇଟା ହେଇଯିବ ଆପଣଙ୍କର କେତେ? 20। ଏଇଟା ହେଇଯିବ କେତେ? 30। ବୁଝିପାରିଲେ? ତାମାନେ ଅପଷ୍ଟ୍ରିମ୍ର ସ୍ପିଡ଼ ପାଇଗଲେ 20, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼ ପାଇଗଲେ 30। ଆପଣ ପଚାରିଛି କ'ଣ? Speed of the boat in still water. ତାମାନେ ସ୍ପିଡ଼ ଅଫ୍ the boat ଏଇ ଷ୍ଟିଲ୍ ୱାଟର, ମାନେ 3 ନମ୍ବର ଫର୍ମୁଲାଟା ୟୁଜ୍ ହେଇଛି। ତାମାନେ 3 ନମ୍ବର ଫର୍ମୁଲା, ବୋଟ୍ର ସ୍ପିଡ଼ କେମିତି ବାହାରିବ? Upstream plus downstream by 2, upstream ବା downstream plus upstream by 2। ତାମାନେ ଏମିତି କାଟିଦେଲା ପରେ ଆପଣଙ୍କ 50 ଡିଭାଇଡେଡ଼ 2 ହେଇଗଲା କେତେ? 25। 25 କିଲୋମିଟର ପର୍ ଆୱାର, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି, ଯେଉଁଟାକି କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ କେମିତି ହେଲା? ତାମାନେ ଏତିକି କନସେପ୍ଟ ଯେଉଁ ଷ୍ଟୁଡେଣ୍ଟଙ୍କର କ୍ଲିୟର ଥିବ, ସେମାନେ ବୋଟ୍ ଆଣ୍ଡ ଷ୍ଟ୍ରିମ୍କି ଆରାମସେ କରିକି ଆସିପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ଗୋଟେ ମିକ୍ସଚର ଆଲିଗେସନ୍ କ୍ୱେଶ୍ଚିନ୍ ଆସିଛି। ଆପଣମାନେ କେମିତି କରିବେ ଏଇଭଳିଆ କ୍ୱେଶ୍ଚିନ୍ କି? ଦେଖନ୍ତୁ, କ୍ୱେଶ୍ଚିନ୍ଟା ଭଲସେ ପଢ଼ନ୍ତୁ, ତାପରେ ମୁଁ ଆନ୍ସର୍ କରିଦେଉଛି। ଦେଖନ୍ତୁ କ'ଣ ଦେଇଛି। Nikita bought 30 kg of rice at ₹5 kilo 5 9 ଟଙ୍କା 50 ପଇସା per kg and 40 kg of wheat at 8 ଟଙ୍କା 50 କେଜି, 8 ଟଙ୍କା 50 ପଇସା ପର୍ କେଜି। ସେ ମିକ୍ସ କଲା। ମିକ୍ସ କଲା ପରେ ସେ ସୋଲ୍ଡ କଲା ମିକ୍ସଚରକୁ 9.8.9 per kg. Find the total profit. ତାମାନେ ଏଇଭଳିଆ କୋଶ୍ଚିନ୍କୁ କେମିତି କରିବେ ଦେଖନ୍ତୁ। ଆପଣଙ୍କର ଫାଇନାଲ୍ ପଚାରିଛି, ଆପଣଙ୍କର ପ୍ରଫିଟ୍ ଆଉ ଲସ୍ରେ ପଚାରିଛି, ମାନେ ପ୍ରଫିଟ୍ କେତେ ହେବ ଆଉ ଲସ୍ କେତେ ହେବ। ଆମକୁ ପରସେଣ୍ଟେଜ୍ ପଚାରିନି, ଆମକୁ ଟୋଟାଲ୍ ପ୍ରଫିଟ୍ ଆଉ ଲସ୍ର ଆମାଉଣ୍ଟ ଟୋଟାଲ୍ ପଚାରିଛି। ତାମାନେ କେମିତି କରିବେ ଦେଖନ୍ତୁ। ପ୍ରଫିଟ୍ ଲସ୍ ବାହାର କରିବାକୁ ହେଲେ ଆମକୁ ସିପି ବାହାର କରିବାକୁ ପଡ଼ିବ, ମାନେ କଷ୍ଟ ପ୍ରାଇସ୍ ବାହାର କରିବାକୁ ପଡ଼ିବ, ଆଉ ଗୋଟେ ହେଉଛି ଏସ୍ପି ବାହାର କରିବାକୁ ପଡ଼ିବ, ମାନେ ସେଲିଂ ପ୍ରାଇସ୍ ବାହାର କରିବାକୁ ପଡ଼ିବ। ତାମାନେ ଦେଖନ୍ତୁ, କଷ୍ଟ ପ୍ରାଇସ୍ କ'ଣ ଦେଇଛି? 30 କେଜି କିଣିଲା, ରାଇସ୍ କିଣିଲା, ଗୋଟେ କେଜି କି 9 ଟଙ୍କା 50 ପଇସା ଅଛି। ତାମାନେ କଷ୍ଟ ପ୍ରାଇସ୍ ହେଉଛି 30 ଟଙ୍କାରେ କିଣିଲା, 30 କେଜି କିଣିଲା, 9 ଟଙ୍କା 50 ଦେଇକି କିଣିଲା। ଏଗେନ୍ ଆଉ କ'ଣ କିଣିଲା? 40 କେଜି କିଣିଲା, 8 ଟଙ୍କା 50 ଦେଇକି କିଣିଲା। ହେଲା। ବିକିଲା ବେଳେ କ'ଣ କଲା? ବିକିଲା ବେଳେ ଟୋଟାଲ୍ ସେ ଦୁଇଟାକୁ ମିଶାଇ ଦେଲା, ମାନେ 30 କି ମିଶାଇ ଦେଲା, 40 କି ମିଶାଇ ଦେଲା। ବିକିଲା ବେଳେ 30 40 ମିଶାଇ ଦେଲା। ଦୁଇଟାକୁ ମିଶାଇଲା ପରେ ଆପଣଙ୍କ ବିକିଲା 8 ଟଙ୍କା 90 ପଇସାରେ ବିକିଲା। ତାମାନେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ରେସିଓଟା ବାହାରକୁ ଯିବ। ତାମାନେ 30 ଗୁଣନ 9.5, 30 ଗୁଣନ 9.5କୁ ଆପଣ ଟୋଟାଲ୍ ଗୁଣିଦେଲେ ଆପଣଙ୍କର ଆସିଯାଉଛି କେତେ? ଆପଣଙ୍କର ଗୁଣିଦେଲେ 285 ଆସୁଛି। କେମିତି ବାହାରୁଛି ସାର୍? 9.5ଟାକୁ ଆପଣ ଲେଖିପାରିବେ ନା ନାହିଁ? 30 ଗୁଣନ 17 ବାଇ 2 ଲେଖିପାରିବେ, 9 9 18, ସରି, 19 ବାଇ 2 ଲେଖିପାରିବେ। ତେଣୁ 19 ବାଇ 2 ଲେଖି ସାରିଲା ପରେ ଆପଣ ଦୁଇଟାକୁ ହେଲା 15 ଗୁଣି ଦେଲେ, 15କୁ 19ରେ ଗୁଣି ଦିଅନ୍ତୁ। 15କୁ 2 19ରେ ଗୁଣି ଦେଲେ ଆପଣଙ୍କର କେତେ ଆସୁଛି? 285। ତେଣୁ 285 ଡାଇରେକ୍ଟ ମୁଁ ଏଠି ଲେଖିଦେଉଛି, ଆଉ ଗୁଣାଗୁଣି କରୁନି। ତାପରେ ଏଇଟା ସେକେଣ୍ଡ ଆସିଲା କେତେ? 40 କି 8.5ରେ ଆପଣଙ୍କର ଗୁଣିଲେ ଆପଣଙ୍କର କେତେ ଆସୁଛି? 340। ତେଣୁ ଏଇଟା ହେଲା ଆପଣଙ୍କର କ'ଣ? Cost price. Again selling price, ଏ ଦୁଇଟା ମିଶାଇ ଦିଅନ୍ତୁ, 30 40 70, 70 ଗୁଣନ 9.8, 70 ଗୁଣନ 9.8 ଆସିଯିବ ଆପଣଙ୍କର କେତେ? 623। ତାମାନେ ଏ ଦୁଇଟା ମିଶାଇ ଦେଲେ ଆପଣଙ୍କର କେତେ ଆସିଲା? 625। ଏଇଟା ହେଲା 623। ତାମାନେ ଦେଖନ୍ତୁ, କଷ୍ଟ ପ୍ରାଇସ୍ ବାହାରିଲା 625, ସେଲିଂ ପ୍ରାଇସ୍ ବାହାରିଲା 623। ଏହାର ଡିଫରେଣ୍ଟଟା କେତେ ହେଲା? 2। ତାମାନେ ଲସ୍ ହେଇଛି ନା ପ୍ରଫିଟ୍ ହେଇଛି? ଯେହେତୁ କଷ୍ଟ ପ୍ରାଇସ୍ ଅଧିକ ଅଛି, ସେଲିଂ ପ୍ରାଇସ୍ କମ୍ ଅଛି, ତାମାନେ 2 ଟଙ୍କା କ'ଣ ହେଇଛି? ଲସ୍ ହେଇଛି। ବୁଝିପାରିଲେ? ତାମାନେ ଦେଖନ୍ତୁ, 2 ଟଙ୍କା ଲସ୍ କେଉଁଠି ଅଛି? ଯେଉଁଟାକି 2 ଟଙ୍କା ଲସ୍ ଅଛି ଆପଣଙ୍କର ଅପସନ୍ ନମ୍ବର ଡିରେ ଅଛି, ଯେଉଁଟାକି ଲସ୍ 2 ଟଙ୍କା ଅଛି। ଦେଖନ୍ତୁ, ଅପସନ୍ ନମ୍ବର ଏର, ସରି, ଅପସନ୍ ନମ୍ବର ଏରେ। ଅପସନ୍ ନମ୍ବର ଡିରେ ଦେଖନ୍ତୁ ପ୍ରଫିଟ୍ ଦେଇଛି, ତେଣୁ ପ୍ରଫିଟ୍ ତ ହେଇନି, ତେଣୁ ଏଇଟା କଟିଯିବ। ତେଣୁ ଆପଣଙ୍କ ଲସ୍ ହେଇଯିବ କେତେ? 2 ଟଙ୍କା ଲସ୍ ହେଇଯିବ। ତେଣୁ ଏଇଭଳିଆ କ୍ୱେଶ୍ଚିନ୍କୁ ଆପଣ ଏମିତି ଆଟେମ୍ପ୍ଟ କରିପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର କ'ଣ ଦେଇଛି। ଏଇଟା ହେଉଛି ଏଲସିଏମ୍ ଆଉ ଏଚସିଏଫ୍ରୁ ପଚାରିଛି କ୍ୱେଶ୍ଚିନ୍। ଆପଣମାନେ କେମିତି ଆଟେମ୍ପ୍ଟ କରିବେ? କ୍ୱେଶ୍ଚିନ୍ଟା ଟିକେ ଭଲସେ ପଢ଼ନ୍ତୁ, ତାପରେ ଆମେ କରିବା। କ'ଣ ଦେଇଛି? The LCM of two number is 168. Their HCF is 12. If the difference between the number is 60, then what is the sum of the number? ସେ ଦେଇଛି LCM ଦେଇଛି, ଲସାଗୁ ଦେଇଛି 168 ଆଉ ଗସାଗୁ ଦେଇଛି 12।
ଯେତେବେଳେ ଲସାଗୁ ଆଉ ଗସାଗୁ ଦେଇଯାଇଥିବ, ଗସାଗୁ ଦେଇଦେଇଛି ମାନେ ଆପଣ ଦୁଇଟା ନମ୍ବର ବାହାର କରିପାରିବେ। ଗୋଟେ ହେଉଛି 12x ଆଉ ଗୋଟେ ହେଉଛି 12y। ମନେକର ଏଇଟା ହେଲା, ଲେଟ୍ ଦୁଇଟା ଏକ ନମ୍ବର ହେଉଛି 12x plus 12y। ତାର ଡିଫରେନ୍ସ ଦେଇଛି କେତେ? 60। ତା ମାନେ ମୁଁ ଏଠି କରିପାରିବି ଯେ 12x minus 12y is equal to 60। ତାମାନେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିପାରିବେ କେତେ? ଏକ୍ସ ଆଉ ୱାଇ ଯେଉଁ 12ଟା କମନ୍ ନେଇକି 12ଟା ଏଠି ହରିଦେଲେ, 60 ବାଇ 12 ହରିଦେଲେ ଆପଣଙ୍କର କେତେ ଆସିଲା? 5। ତାମାନେ ମୁଁ କହିପାରିବି ଯେ ଏକ୍ସ ଆଉ ୱାଇର ଡିଫରେନ୍ସ ଅଛି 5। ବୁଝିପାରିଲେ? ଆଉ ଗୋଟେ କ'ଣ ଦେଇଛି? LCM। LCM କେମିତି ବାହାର କରିଥିଲି? ଦୁଇଟା ନମ୍ବରର ଆପଣଙ୍କର ଯେଉଁ କମନ୍ ଜିନିଷଟା ଫାଷ୍ଟ ଲେଖିଦେଉଥିଲି ଆଉ ଏକ୍ସ ୱାଇ ବାହାର କରିଦେଉଥିଲି। LCM ବାହାରିଲା କେତେ ଆପଣଙ୍କର? 168। ତାମାନେ 12xy ହେଲା 168। ତାମାନେ ଖାଲି ଏକ୍ସ ୱାଇ ବାହାରିଲା କେତେ? 12 ହରିଦେଲା ପରେ ଆପଣଙ୍କର କେତେ ଆସୁଛି? 12 କେ 12, 12 4 କି ମାନେ 12 କେ 12, 2 4, 12 24, 12 36, 12 ଚଉକ 48। ମାନେ ଆପଣଙ୍କ କେତେ ଆସିଲା? ଏକ୍ସ ର ୱାଇ ଆସିଲା କେତେ? 14। ତାମାନେ ଏକ୍ସ ୱାଇ ଗୁଣିଲେ ହେଲା 14। ମୁଁ କହିପାରିବି ଯେ ଏଇଟା ମାଇନସ୍ ଅଛି ନା, ସରି, ଏଇଟା ମାଇନସ୍ ଅଛି। ମାନେ ଏକ୍ସ ୱାଇ ଫେଡ଼ିଲେ 5 ହେଉଥିବ, ଗୁଣିଲେ 14 ହେଉଥିବ। ତାମାନେ 14ଟା କେତେଟା ପେୟାର ହେଉଛି ଦେଖନ୍ତୁ। 14ଟା ପେୟାର ହେଉଛି। 1 14 ସହିତ ପେୟାର ହେଉଛି, 2 ଆଉ 5 ସହିତ ପେୟାର ହେଉଛି, ଦୁଇଟା ପେୟାର ହେଉଛି। ଦେଖନ୍ତୁ, 5 ଆଉ 2 ପେୟାର ଫେଡ଼ି, 2 ଆଉ 7ର ପେୟାର ହେଉଛି। ତାମାନେ ଦେଖନ୍ତୁ, ଏକ୍ସ ଜାଗାରେ 7 ଲଗାଉଛି, ୱାଇ ଜାଗାରେ 5 2 ଲଗାଉଛି, ଆପଣଙ୍କ କଣ୍ଡିସନ୍ ଏଠି ସାଟିସ୍ଫାଏ ହେଉଛି ଆଉ ଏଠି ମଧ୍ୟ ସାଟିସ୍ଫାଏ ହେଉଛି। ତେଣୁ ମୁଁ କହିପାରିବି ଯେ ଏକ୍ସର ଭ୍ୟାଲ୍ୟୁ ହେଉଛି ଆପଣଙ୍କର 7, ୱାଇର ଭ୍ୟାଲ୍ୟୁ ହେଉଛି 2। ଆପଣଙ୍କୁ ପଚାରିଛି କ'ଣ? ସମ୍ ଅଫ୍ the number. ତାମାନେ ଏଇ ଯେଉଁ ନମ୍ବର ଦୁଇଟା ଏମିତି ବାହାର କରିଥିଲି, ତାମାନେ 12 ଏକ୍ସ, ଏକ୍ସ ଜାଗାରେ କେତେ ବାହାର କରିଥିଲି? 7। ଏଟା ହେଉଛି 12 ୱାଇ, ୱାଇ ଜାଗାରେ କେତେ ବାହାରିଲେ? 2। ତେଣୁ 12 ସତା 84, 12 ଦୁଗୁଣା 24, ଦୁଇଟାକୁ ମିଶାଇ ଦିଅନ୍ତୁ, 4 4 ହେଲା 8, 8 2 10, ଯେଉଁଟାକି 108, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି, କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ କ୍ୱେଶ୍ଚିନ୍ କେମିତି ଆଟେମ୍ପ୍ଟ ହେଉଛି? ତେଣୁ ଯେଉଁ ଷ୍ଟୁଡେଣ୍ଟ ମାନେ ଅଲରେଡ଼ି କ୍ଲାସ୍ ଜଏନ୍ କରିଥିବେ, କ୍ଲାସ୍ରେ ଭଲସେ ଦେଖିଥିବେ, ସେଇ ଡିଟେଲରେ ମୁଁ ଏରା ସବୁ କହିଛି। ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ଦେଖିନାହାନ୍ତି, ସେମାନଙ୍କୁ ହୁଏତ ଆଗରୁ କେଉଁଠି ପଢ଼ିଥିବେ। ତେଣୁ ଏଇଭଳିଆ କ୍ୱେଶ୍ଚିନ୍କୁ ଆପଣ ଏମିତି ଆଟେମ୍ପ୍ଟ କରିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଏଇଟା ଆପଣ ପାର୍ଟନରସିପ୍ର କ୍ୱେଶ୍ଚିନ୍ ଆସିଛି। ପାର୍ଟନରସିପ୍ର କ୍ୱେଶ୍ଚିନ୍ କେମିତି ଆସୁଛି ଦେଖନ୍ତୁ। ଏଇଭଳିଆ କ୍ୱେଶ୍ଚିନ୍ କେମିତି କ'ଣ ଦେଇଛି ଟିକେ ଦେଖନ୍ତୁ। କ୍ୱେଶ୍ଚିନ୍ ଦେଇଛି, A, B and C are three partners in a business. The profit share of A is 3 by 16 of the profit and B share is 1 by 4 of the profit. If C receive ₹243, then the amount received by B will be how much? ତାମାନେ ସେ କହିଲା ଯେ ପ୍ରଫିଟ୍ର ଡିଷ୍ଟ୍ରିବ୍ୟୁସନଟା ହେଇଯାଇଛି ଆଉ ସିର ପ୍ରଫିଟ୍ଟା ଆପଣଙ୍କୁ ଦେଇଦେଇଛି 243। ସେ କହିଛି କି amount receive by B, B କେତେ ଟଙ୍କା ସେ ରିସିଭ୍ କରିଥିବ, ମାନେ ବିର ପ୍ରଫିଟ୍ କେତେ ହେଇଥିବ। ଠିକ୍ ଅଛି, ତାମାନେ ଆପଣ ଡାଇରେକ୍ଟ ଏଇଭଳିଆ କରନ୍ତୁ। ସେ ଦେଖନ୍ତୁ, ଯେତେବେଳେ ଏଇଭଳିଆ ଭଗ୍ନାଂଶରେ ଦେଇଛି ନା, ଆପଣଙ୍କର ଫ୍ରାକ୍ସନ୍ ଦେଇଛି, ଆପଣ କ'ଣ କରିବେ? ଫ୍ରାକ୍ସନ୍ଟାକୁ ତଳଟାକୁ ସମାନ କରିଦେବେ। ଏର ପ୍ରଫିଟ୍ ଦେଇଛି 3 by 6, 3 by 16, ବିର ଦେଇଛି 1 ବାଇ 4। ଦେଖନ୍ତୁ, ଦୁଇଟା ଯାକ ଫ୍ରାକ୍ସନ୍ରେ ତଳ ଯାକ ସମାନ ନାହିଁ, ତେଣୁ ଏ ତଳ ଦୁଇଟା ଫାଷ୍ଟ ସମାନ କରିଦିଅନ୍ତୁ। ସମାନ କରିବେ କେତେବେଳେ? ଯେତେବେଳେ 16 ଆଉ 4ର LCM ନେଇଯିବେ। ତାମାନେ 16 ଆଉ 4ର LCM ହେଇଗଲା କେତେ? 16। ତେଣୁ ଆପଣଙ୍କ ଟୋଟାଲ୍ ଭ୍ୟାଲ୍ୟୁ ହେଇଗଲା 16, ମାନେ ଟୋଟାଲ୍ ପ୍ରଫିଟ୍ ହେଇଗଲା କେତେ? 16। ତାପରେ 16ଟା ଏ, ବି ଆଉ ସିରେ ବଣ୍ଟା ହେଇଛି। ତାମାନେ ଏ ପାଇଛି କେତେ? 3 ବାଇ 16, ମାନେ 3 ବାଇ 16 ହେଇଗଲା, କେତେ ହେଇଗଲା? 3। ବି କେତେ ପାଇଲା? 1 by 4 of 16, ତାମାନେ 16ର 1 ବାଇ 4, ତାମାନେ 16ର 1 ବାଇ 4 ହେଉଛି କେତେ? 4। ବୁଝିପାରିଲେ? 4 3 7 ଗଲା, ଆଉ କେତେ ରହିଗଲା? 9 ରହିଗଲା। ଟୋଟାଲ୍ 16ରୁ ସିର ମୂଲ୍ୟଟା ଦେଇନି, ତାମାନେ 4 3 7, ଆଉ କେତେ ହେଲା? 9 ହେଲେ ହିଁ 16 ହେଉଛି। 4 3 7 ଆଉ 9 ହେଲେ ହିଁ 16 ହେଇଛି। ସିର ଭ୍ୟାଲୁ ପାଇଗଲେ କେତେ? ତାମାନେ ଏ ବି ସିର ଗୋଟେ ରେସିଓ ପାଇଗଲେ 3:4:9। ବୁଝିପାରିଲେ? କିନ୍ତୁ ଆପଣଙ୍କୁ ଦେଇଛି କ'ଣ? ସି ପାଇଛି 243 ଟଙ୍କା, ତାମାନେ 9ର ଭ୍ୟାଲୁଟା 243 ପାଇଛି। ତାମାନେ କେତେ ଗୁଣନ ହେଇଛି? 24, 9 ଦୁଗୁଣେ 18, 18, 8 6 9, 29, 9 6, ସରି, 9 ସତା 63। ତେଣୁ 27 ଗୁଣନ ହେଇଛି। ତେଣୁ ମୁଁ କହିବି ଯେ ତାହେଲେ 27 ମୁଁ ବିରେ ଗୁଣି ଦେଲି, ତାହେଲେ ବିର ଆମାଉଣ୍ଟଟା ମଧ୍ୟ ପାଇଯିବି। ତେଣୁ ବିରେ ମଧ୍ୟ 27ଟା ଗୁଣି ଦିଅନ୍ତୁ। ବି ଥିଲା 4, 27 ଗୁଣି ଦେଲା ପରେ 27 ଚଉକ ଆପଣଙ୍କର କେତେ ଆସିଲା? 27 ଚଉକ ଆସିଲା 108 ହେଲା, ଯେଉଁଟାକି ସିର ପ୍ରଫିଟ୍ ହେଇଛି କେତେ? 108। ଯେଉଁଟା ସିର ପ୍ରଫିଟ୍ ଆମାଉଣ୍ଟ, ମାନେ ସିର ମାନେ ଆମାଉଣ୍ଟଟା ପାଇଛି, ସେ ରିସିଭ୍ କରିଛି 108। ବୁଝିପାରିଲେ? ଅପସନ୍ ନମ୍ବର ସି ହେଉଛି କ'ଣ? କରେକ୍ଟ ଆନ୍ସର୍ ହେବ। ସରି, ଏଇଟା ବିର ଭ୍ୟାଲୁ ହେଉଛି ନା, ମାନେ ପ୍ରଫିଟ୍ ହେଉଛି, ବିର ପ୍ରଫିଟ୍ ପାଇଛି, ମାନେ ବି ଏତିକି ଟଙ୍କା ରିସିଭ୍ କରିଛି। କେତେ? 108 ଟଙ୍କା ବି ରିସିଭ୍ କରିଛି। ବୁଝିପାରିଲେ? ଯେଉଁଟାକି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ହେଉଛି ସ୍ପିଡ୍, ଏଇଟା ହେଉଛି ଆପଣଙ୍କର କ'ଣ ପାଇପ୍ ଆଣ୍ଡ ସିଷ୍ଟର୍ନର କ୍ୱେଶ୍ଚିନ୍ ଆସିଛି। ପାଇପ୍ ଆଣ୍ଡ ସିଷ୍ଟର୍ନର କ୍ୱେଶ୍ଚିନ୍, ଯେଉଁଟାକି ବହୁତ ଇଜି କ୍ୱେଶ୍ଚିନ୍। ଆପଣମାନେ ଏଇଭଳିଆ କ୍ୱେଶ୍ଚିନ୍କୁ କେମିତି ଆଟେଣ୍ଡ କରିବେ ଦେଖନ୍ତୁ, ମୁଁ ଲେଖିଦେଇଛି। କ'ଣ ଦେଇଛି? The pipe A fill the tank in 12 ଘଣ୍ଟା, ପାଇପ୍ ବି ଇନ୍ 8 ଘଣ୍ଟା ଆଣ୍ଡ ପାଇପ୍ ସି ଏମ୍ଟି କରୁଛି, ମାନେ ଖାଲି କରୁଛି, 15 ଘଣ୍ଟାରେ ଖାଲି କରୁଛି। ଯଦି ସେ ତିନିଟାକୁ ଟୁଗେଦର ଓପନ୍ କରାଗଲା, କେତେ percent is filled after 5 hours? ଠିକ୍ ଅଛି, ମାନେ 5 ଘଣ୍ଟାରେ ସେ କେତେ ପରିମାଣର ପାଣି ଫିଲ୍ କରିଥିବ, ମାନେ ଫିଲ୍ କରିଥିବ, ହେଲା। ତାମାନେ କହିଥିଲି, କ'ଣ କହିଥିଲି? ଟୋଟାଲ୍ ହେଉଛି ଆପଣଙ୍କର ବାହାର କରିଦିଅନ୍ତୁ। ଆପଣଙ୍କର ଏ ଦେଲା 12 ଘଣ୍ଟାରେ ଫିଲ୍ କରୁଛି, ବିର ଫିଲ୍ କରୁଛି କେତେ? 8 ଘଣ୍ଟାରେ। ସି କ'ଣ କରୁଛି? ଏମ୍ଟି କରୁଛି। ଏମ୍ଟି କରିବାରୁ ମାଇନସ୍ ଲଗେଇଥିଲି। କେତେ କେତେ ଘଣ୍ଟାରେ କରୁଛି? 15 ଘଣ୍ଟାରେ। ତାମାନେ ତିନିଟା LCM ଆପଣଙ୍କ ନେଇଗଲେ, ଆପଣଙ୍କର ତିନିଟା LCM ହେଉଛି 120। ତାମାନେ କହିପାରିବି ଯେ ଟ୍ୟାଙ୍କିର କାପାସିଟି ହେଉଛି କେତେ? 120। ଟ୍ୟାଙ୍କିର କାପାସିଟି 120 ହେଲା, ତାହେଲେ ଏର ଏଫିସିଏନ୍ସି ହେଲା ଆପଣଙ୍କର କେତେ? ଏର ହେଲା 10, ବିର ହେଲା କେତେ? 15, ସିର ହେଲା କେତେ? 8। ଯେଉଁ 8ଟା ହେଲା ସେଟା ମାଇନସ୍ ହେଲା, 8 ହେଲା କାହିଁକି ନା ସିଟା ଏମ୍ଟି କରୁଛି। ତାମାନେ ଗୋଟେ ଘଣ୍ଟା ଏ ଖୋଲୁଛି, ତାହେଲେ ଏର ଏଫିସିଏନ୍ସି 10, ବି ହେଉଛି 15, କିନ୍ତୁ ସି କ'ଣ ହେଉଛି? ମାଇନସ୍ 8। 15, 10, 25, ମାଇନସ୍ 8। ତାମାନେ ମୁଁ କହିପାରିବି ଯେ ଟୋଟାଲ୍ ହେଉଛି 17 ଘଣ୍ଟା, 17 ମାନେ ଟୋଟାଲ୍ 17 ଲିଟର ପାଣି ଭରୁଛି ଗୋଟେ ଘଣ୍ଟାରେ। ସେ କହୁଛି 5 ଘଣ୍ଟାରେ କେତେ ଭରିଥିବ? ତାହେଲେ 17 ପୂର୍ଣ୍ଣ 5 ହେଲା କେତେ? 85। ତାମାନେ 5 ଘଣ୍ଟାରେ ସେ 85 ପାଣି ଭରିଥିବ। ତାମାନେ 85 ପାଣି ଭରିଥିବ। ଟୋଟାଲ୍ ତାକୁ ଭରିବାର ଥିଲା କେତେ? 120 ଲିଟର ଭରିବାର ଥିଲା। ତାମାନେ ସେ ପଚାରିଛି କେତେ ପରସେଣ୍ଟ ଭରିଛି? ଏଇ 85% ଭରିଛି। କେତେରୁ? 120ରୁ। ତାମାନେ ଏଇ ଯେଉଁ ଭ୍ୟାଲ୍ୟୁଟା ଆସିଲା, ସେଇଗୁଟା ହିଁ ଆପଣଙ୍କ ରିକ୍ୱାର ଆମାଉଣ୍ଟ ପଚାରିଛି। ଏଇଟା 5ରେ କାଟିଦେଲେ ଆପଣ 5ରେ କାଟିଲେ 17 ପଞ୍ଚା 85, ଏଇଟା 5 ଗଲେ 24 ପଞ୍ଚା 120। ତାମାନେ 24 17 ଡିଭାଇଡେଡ଼ ବାଇ 24, ଆପଣଙ୍କର ସେତିକି ପରସେଣ୍ଟ ଆପଣଙ୍କର ସେ ପାଣି ଭରିଛି, ଯେଉଁଟାକି ଅପସନ୍ ନମ୍ବର ଏ ଅଛି, ଯେଉଁଟାକି କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍। ଏଇଟା ହେଉଛି ଆପଣଙ୍କର ସିମ୍ପ୍ଲିଫିକେସନ୍ର ଗୋଟେ କ୍ୱେଶ୍ଚିନ୍, ଯେଉଁଟାକି 17 ନମ୍ବର କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟାକୁ ଆପଣମାନେ ହୋମୱାର୍କ ରଖନ୍ତୁ। ହୋମୱାର୍କରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏ କ୍ୱେଶ୍ଚିନ୍ ଆପଣ ୟାର ଆନ୍ସର୍ କେତେ ହେବ। ଅପସନ୍ ଏ କି ବି କି ସି ଆଉ ଡି ଅପସନ୍ରେ ମୋତେ ଜଣାଇବେ। ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି କ୍ଲାସ୍, ସେମାନେ ସେ କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ ନିଶ୍ଚିନ୍ତ ଭାବରେ ସେଇ କ୍ଲାସ୍ର ମାନେ ଆପଣଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ କ୍ଲାସ୍କୁ ଅଧିକ ଲମ୍ବା ରଖୁନି, କ୍ଲାସ୍କୁ ଏବେ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।